ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାಂ ଧମତି ସମ୍ପତତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ବଡ଼ଦାଣ୍ଡ, ସୁନ୍ଦର ତିନି ରଥ। କେଡ଼େ ସୁନ୍ଦର ଭାବରେ ତିନି ରଥ ଲାଗି ଯାଇଛନ୍ତି ବଡ଼ଦାଣ୍ଡକୁ। ବୈଷ୍ଣବୀୟ ଶାସ୍ତ୍ରମାନେ ବ୍ରଜଦାଣ୍ଡ ସହିତ ତୁଳନା କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ରଥ। ଶ୍ରୀକୃଷ୍ଣ ଆଉ ଜଗନ୍ନାଥ ଉଭୟ ଅବତାରୀ ହେତୁ ଦୁହିଁଙ୍କର ମାନବୀୟ ଲୀଳା ବେଶ ରମଣୀୟ ଏବଂ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେବା, ଜୀବଜଗତଙ୍କୁ ଜ୍ୱର ମାଧ୍ୟମରେ ଅଷ୍ଟ ପାଟବଂଶ ଏବଂ ଗୋପୀ ପ୍ରେମର ନିର୍ଯାସ ଦେବା, ଠିକ୍ ତଦ୍ବତ ଜଗନ୍ନାଥ ମହାପ୍ରଭୁ 15 ଦିନ ଅନବସରେ ରହି ଗୋପୀ ଗୋପାଳବତ ଦୈତାପତିମାନଙ୍କ ନିଚ୍ଛକ ଭକ୍ତିରେ ନିଜେ ନବ ଯୌବନ ପ୍ରାପ୍ତି ହେବା, ଯାହାକୁ ନେତ୍ର ଉତ୍ସବ କୁହାଯାଏ। କାରଣ ଯେଉଁ ନେତ୍ରରେ ଭ୍ରୁଲତା ନଥାଏ, ସେଥିରେ ନିଦ ନଥାଏ। ଯେମିତି ଆପଣମାନେ ଦେଖିବେ, ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ଚକ୍ଷୁରେ ଆଲୋକ ଓ ଶୀତଳ ପ୍ରଦାନ କରି ଜୀବ ଜଗତକୁ ସୁପ୍ତରୁ ଜାଗ୍ରତ କରନ୍ତି। ଯାହାଙ୍କ ଦର୍ଶନରେ, ଯାହାଙ୍କ ନେତ୍ରରେ ନେତ୍ର ପଡ଼ିଲେ ଜୀବର ଅହଙ୍କାର ରୂପୀ ଅନ୍ଧକାର ବିନାଶ ହେଇଯାଏ। ଘୋର ତମ ଭରା ବସ୍ତୁବାଦ ଜୀବନରେ ଶୀତଳତା ଆସେ। ଯେମିତି ଆଲୋକ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଇତ୍ୟାଦିର ତତ୍ତ୍ୱ ଯଥା ବିଦ୍ୟୁତ ଶକ୍ତି, ସେଇଭଳି ମଧ୍ୟ ଯେତେବେଳେ ଆମେ ଅନ୍ଧାରରେ ରହୁ, ସମସ୍ତ ଶକ୍ତିର ଅଭାବରେ ରହୁ, ନିଜର ଅନ୍ତରାତ୍ମାରେ ବିଦ୍ୟମାନ ମହାପ୍ରଭୁ ଘରର କେଉଁଠାରେ ଅନ୍ଧକାରରେ ଥିବା ଆଲୋକର ବସ୍ତୁ ସବୁକୁ, ଯେମିତିକା ଦିଆସିଲି, ଟର୍ଚ୍ଚ ଲାଇଟ୍ ଇତ୍ୟାଦିକୁ ଆରାମରେ ଖୋଜି ଆମେ ପାଇଯାଇଥାଉ ମହାପ୍ରଭୁଙ୍କ ଦୟାରୁ। ଏଥିରୁ ଜଣାପଡ଼େ ଶ୍ରୀ ଜଗନ୍ନାଥଙ୍କ ସତ୍ତା ଜୀବ ନିକଟରେ ସଦା ସର୍ବଦା ଅବ୍ୟାହୃତ। ତେଣୁ ପ୍ରଭୁଙ୍କର ନେତ୍ର ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଆଲୋକ, ବିଦ୍ୟୁତ ଶକ୍ତି ଠାରୁ ଆମର ମଧ୍ୟ ମହାପ୍ରଭୁଙ୍କ ନେତ୍ର ଇଏ ସମସ୍ତଙ୍କ ଠାରୁ ପ୍ରଖର। ଆଉ ଖାଲି ପ୍ରଖର ନୁହେଁ, ଅତି ପ୍ରଖର। ଆପଣ ଆଲୋକମାଳା ଭିତରେ ଦେଖୁଛନ୍ତି ତିନି ରଥ। ଆଲୋକରେ କେବଳ ଅନ୍ଧକାର ପ୍ରତିହତ ହେଲା ବେଳେ ପ୍ରଭୁଙ୍କ ନେତ୍ର ଦର୍ଶନରେ ଜୀବର ଅନନ୍ତ କୋଟି ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ଯେମିତି କୁହାଯାଏ, ସେ ପାଦ ଯାକୁ ଦୟା କରେ, ଭକ୍ତି ସମ୍ଭୂତେ ତା ହୃଦୟରେ, ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି ତିନି ରଥଙ୍କୁ। ଯେଉଁ ରଥ ସୌନ୍ଦର୍ଯ୍ୟମୟ ରଥ, ଏଭଳି ରଥ ସାରା ବିଶ୍ୱରେ କୋଉଠି ନାହିଁ। ଆପଣ ସାରା ଜଗତ ଖୋଜି ଆସିବେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାଙ୍କୁ ମହାପ୍ରଭୁଙ୍କୁ ଆପଣ ଯେତେବେଳେ କୃପା ପାରାବାର ସକଲ ଜଲଦ ଶ୍ରେଣୀ ରୁଚିରୋ। ଏପଟେ ଆଉ କିଛି କିଛି ରହିଛି, ଯାହା ସବୁ ମାନେ ଏଠି ଲଗଉଛନ୍ତି ସବୁ ଝାଲର ଅଛି। ବହୁତ ଗୁଡ଼ିଏ କାମ ଆହୁରି ଅଛି। ଫୁଲମାଳ ସଜା ହବ, ଫୁଲ ସଜା ହବ, ଏସବୁ ଏନା ଚାଲିବ। ରଥ ତ ତିନି ରଥ ଆଗ ପହଞ୍ଚିଗଲେଣି ସିଂହଦ୍ୱାରରୁ। ରଥ ଖଳାରୁ ସିଂହଦ୍ୱାରରେ ତିନି ରଥ ପହଞ୍ଚିଗଲେଣି, ଧାଡ଼ି ହେଇକି ସମାନ ହେଇକି ରହିଛନ୍ତି। ଆପଣ ଦେଖନ୍ତୁ। ରମାବାଣୀ ରାମ ସ୍ଫୁରଦ କମଲ ପଙ୍କେରୁହ ମୁଖ, ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଏ ରଥରେ ବିରାଜମାନ କରିବେ, ଯେଉଁ ରଥ ଜୀବନରେ ସମସ୍ତ ପ୍ରକାର ବ୍ୟଥାକୁ ଦୂର କରିଥାଏ। ବାସ୍ତବରେ ବର୍ଷକରେ ଥରେ ରଥଯାତ କେତେ ଭକ୍ତଙ୍କର ହୁଏ ମେଣ୍ଟ ବିନା ନିମନ୍ତ୍ରଣରେ। ଆପଣ ଆଜି ଦେଖୁଛନ୍ତି ଭକ୍ତମାନେ ସବୁ ଏଇ ବାଁପଟ ରାସ୍ତାରେ ଅଳ୍ପ ଟିକେ ଚଳପ୍ରଚଳ ରହିଛନ୍ତି। ଆଜି ଆଉ ଗାଡ଼ି ମଟର ସବୁ ସେ ରାସ୍ତାରେ ବନ୍ଦ। ସୌନ୍ଦର୍ଯ୍ୟମୟ ବଡ଼ ଦାଣ୍ଡ ଚାରମାଳ ପାଇଁ ସବୁ ଥୁଆ ହେଇଛି, ଯାହାକି ଆମର ତାଳ ଶେଣୀ। ଆମର ଗୋଟେ କଥା ଥାଏ, ତାଳ ଶେଣୀ କାଳ ଯାଏ। ତାଳ ଶେଣୀ ସେ ରହିଛି, ଆଉ ସେ ତାପରେ ଏବେ ଆରାମରେ ପୁଣି ବନ୍ଧା ହେଇଯାଇଥିବ। କାଲି ସକାଳୁ ଦେଖିଲା ବେଳକୁ ଆପଣ ଦେଖିବେ ବନ୍ଧା ସରିଥିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ଭିତରେ 12 ମାସରେ 13 ଯାତ୍ରା ଭିତରେ ଏକ ସ୍ୱତନ୍ତ୍ର ଯାତ୍ରା, ଅନନ୍ୟ ଯାତ୍ରା, ସ୍ୱୟଂ ଯାତ୍ରା, ସିଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। କାରଣ ମହାପ୍ରଭୁ 12 ମାସରେ ଯେଉଁ 13 ଯାତ୍ରା ପ୍ରଚଳନ କରିଛନ୍ତି, ସେଥିରୁ ଆଷାଢ଼ ମାସ ଶ୍ରୀଗୁଣ୍ଡିଚା ଯାତ୍ରା ରାତିକ ପାହିଲେ, ଆଉ ମାତ୍ର ଗୋଟେ ଦିନର ଅପେକ୍ଷା କ'ଣ, ଆଉ ମାତ୍ର ରାତିଟାର ଅପେକ୍ଷା। ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଆଉ ମାତ୍ର ଏ ରାତିଟାର ଅପେକ୍ଷା। ବାସ୍, ଏ ରାତିଟି ଗଲା ପରେ ପୁଣି ସକାଳୁ ଆରମ୍ଭ ହେଇଯିବ ସବୁ କର୍ମ, ରଥ ପ୍ରତିଷ୍ଠା, ସେଥିରେ ମଙ୍ଗଳାର୍ପଣ, ତାପରେ ଆପଣ ଦେଖିବେ ଧ୍ୱଜାରୋପଣ, ଇଏ ସବୁ ମହାପ୍ରଭୁଙ୍କର। ତାପରେ ଆସିଯିବ କ'ଣ ନା ଭିତରେ ନୀତି, ସକାଳ ଧୂପ ନୀତି ଭିତରେ ସରିବ, ପୁଣି ମହାପ୍ରଭୁ ପହଣ୍ଡିକି ଆସିବେ। ଚାହୁଁ ଚାହୁଁ ସ୍ନାନ ଯାତ୍ରାକୁ ଆମେ ଭୁଲିଗଲେ। ଦେଖିଲେ କି, ଆମେ ସ୍ନାନ ଯାତ୍ରା ଦେଖୁଥିଲେ, ସ୍ନାନ ପରେ ମହାପ୍ରଭୁ ଅନବସରରେ ପଡ଼ିଲେ। ଅନବସରରେ ରହିଲା ପରେ ଆମେ ଦେଖିଲେ ଯେ ମହାପ୍ରଭୁଙ୍କୁ ଆମେ କେମିତି ଦର୍ଶନ କରିବା, କେମିତି ଦର୍ଶନ କରିବା। ମନ ଡହଳ ବିକଳ ହେଉଥିଲା। ତେବେ ମନ ଡହଳ ବିକଳ ହେବା ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବା ସେ ରାତିଟି ପାଇଲେ। ଆଜି ତ ନେତ୍ର ଉତ୍ସବ ନବଯୌବନ ଦର୍ଶନ ହେଇଯାଇଛି, ଆଉ ରାତିକ ପାହିଲେ ମହାପ୍ରଭୁ ରଥରେ ବିରାଜମାନ କରିବେ। ଝାଲର ସବୁ କେମିତି ଲାଗୁଛି ଆପଣ ଦେଖନ୍ତୁ। ତେଣୁ ମହାପ୍ରଭୁ ତାଙ୍କ ନୀତିକାନ୍ତିକୁ ସେ ଏମିତି ଭାବରେ ତୁଲଉଛନ୍ତି, ସତ କଥା କହିବାକୁ ଗଲେ ତାହା ସେ ହିଁ ଜାଣନ୍ତି, ତାହା ସେ ହିଁ ଜାଣନ୍ତି। ଜୀବର କିଛି କର୍ତ୍ତୃତ୍ୱ ନାହିଁ ଏଠି। କାହିଁକି ନା ଜୀବ କିଛି କରେନି। ଆପଣ ରଥ ଦଉଡ଼ି ଟାଣିବାରେ ଇଏ ଅନୁଭବ କରିଥିବେ। ଜୀବ ଭାବେ କେତେବେଳେ ବେଳେବେଳେ ମୁଁ ସବୁ କରୁଛି, କିନ୍ତୁ ଯେତେବେଳେ ଜାଣିଯାଏ ଯେ ବାସ୍ତବରେ ମୁଁ କିଛି କରୁନି, ଆପେ ଆପେ କେମିତି ହେଉଛି, ସେ ଆପେ ଆପେ କେମିତି ହେଉଛି ପରେ ଜାଣେ ମହାପ୍ରଭୁ ସେ ସବୁ ନିର୍ବାହ କରୁଛନ୍ତି। ତେଣୁ ଆଜିର ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ସ୍ୱତନ୍ତ୍ର କଥା ରହିଛି। ଆଜି ଜାଣିବା ଆମେ ଶ୍ରୀମନ୍ଦିର ଜାଣିବା କଥା। କ'ଣ ଶ୍ରୀମନ୍ଦିର ଜାଣିବା କଥା ନା, ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ କଥା ଅଛି ଯେ ଭିତର ଦର୍ଶନ କ'ଣ। ଆପଣ ଦେଖିଲେ ଫଳକରେ ଆସିଛି ଭିତର ଦର୍ଶନ କ'ଣ। ଭିତର ଦର୍ଶନ କହିଲେ ଗୋଟିଏ ବାହାର ଦର୍ଶନ ଆଉ ଗୋଟିଏ ଭିତର ଦର୍ଶନ। ମନ୍ଦିର ଭିତରେ ଦୁଇଟି ଦର୍ଶନ ଆମକୁ ସାମ୍ନା କରିବାକୁ ପଡ଼ିଥାଏ, ଦୁଇ ପ୍ରକାର ଦର୍ଶନର ସମ୍ମୁଖୀନ ହେବାକୁ ପଡ଼ିଥାଏ ବେଳେବେଳେ। କେତେବେଳେ ଆମେ ବାହାର କାଠରୁ ଦର୍ଶନ କରିକି ବାହାରକୁ ଆସିଥାଏ, ଆଉ କେତେବେଳେ ଭିତର କାଠରୁ ଦର୍ଶନ କରିକି ଆସିଥାଏ। ତେଣୁ ଭିତରେ ଗୋଟିଏ ଲମ୍ବା କାଠ ରହିଛି ଆଉ ବାହାରେ ମଧ୍ୟ ଲମ୍ବା କାଠ ରହିଛି। ସେଇ ଯେଉଁ ଭଣ୍ଡାର ଘର ନିକଟରେ ଥିବା ଭିତର କାଠ, ସେ ଭିତର କାଠ ନିକଟରୁ ଭକ୍ତମାନେ ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ତାକୁ ହିଁ ଭିତର ଦର୍ଶନ କହନ୍ତି। ଆଉ ଟିକେ ନିକଟବର୍ତ୍ତୀ ଦର୍ଶନ ଯାହାକୁ କୁହାଯାଏ। ତତ୍କାଳୀନ ସମୟରେ ତ ସାହାଣମେଲା ଥିଲା, ମହାପ୍ରଭୁଙ୍କ ନିକଟବର୍ତ୍ତୀ, ଆହୁରି ନିକଟବର୍ତ୍ତୀ ପୋଖରିଆ ଭିତରକୁ ଯାଇ ହେଉଥିଲା। ଏବେ ଭଜନ ମଣ୍ଡପ ଡେଇଁ, ଅର୍ଥ ଭଜନ ମଣ୍ଡପ ପରେ ପରେ ଜୟ ବିଜୟ ଦ୍ୱାର ପାଖରେ ଯେଉଁ କାଠ, ସିଏ ହେଉଛି କ'ଣ ନା ବାହାର କାଠ। ଯେତେବେଳେ ଭୋଗ ଲାଗି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଇତ୍ୟାଦି ହୁଏ, ସେତେବେଳେ ଏସବୁ ଗୋପାଳ ବଲ୍ଲଭ ପରେ ପୁଣି ଯେତେବେଳେ ଛଡ଼ାଯାଏ, ସେତେବେଳେ ଆଗ ବାହାର କାଠ ପାଖରୁ ଦର୍ଶନ, ତାପରେ ମହାପ୍ରଭୁଙ୍କର ଭିତର କାଠ ଦର୍ଶନ। ସମୟକୁ ନେଇକି, ଭୋଗ ରାଗକୁ ନେଇକି ମହାପ୍ରଭୁଙ୍କର ଭିତର କାଠ ଦର୍ଶନ ଆଉ ବାହାର କାଠ ଦର୍ଶନ ହୁଏ। ତେଣୁ ତା ଭିତରେ ୟାକୁ ଭିତର ଦର୍ଶନ ବୋଲି କୁହାଯାଏ। ନିକଟବର୍ତ୍ତୀ ଦର୍ଶନ ଅର୍ଥ ଭଣ୍ଡାର ଘର ନିକଟରେ ଯେଉଁ ଭିତର କାଠ ଅଛି, ଯେଉଁଠିକି ଆମେ ଆଉ ସିଧା ଗଲେ ବାହାର କାଠ ଦର୍ଶନ, ବାହାର ଦର୍ଶନ ଅର୍ଥ ଆମେ ଯିବା ସାତ ପାହାଚ ଦେଇକି ଉତ୍ତର ପଟୁ ଯାଇଥିବା, ବାହାର କାଠ ଦର୍ଶନ କଲେ ସେଇ ଉତ୍ତର ପଟକୁ ବାହାରିବା। କିନ୍ତୁ ଯଦି ଭିତର ଦର୍ଶନ ଚାଲିଛି ତାହେଲେ ଆମକୁ ଦକ୍ଷିଣ ପଟକୁ ବାହାରିବାକୁ ପଡ଼ିବ। ସିଧା ଭିତରକୁ ଯିବା, ଆମେ ଜୟ ବିଜୟ ଦ୍ୱାର ଅତିକ୍ରମ କରି ପୁଣି ଓହ୍ଲେଇବା, ତାପରେ ଆସିକି ମୁକ୍ତି ମଣ୍ଡପ ପଟେ ଆମେ ବାହାରିବା। ସିଏ ହେଉଛି ଭିତର ଦର୍ଶନ ତାକୁ କୁହାଯାଏ। ତେଣୁ ନିର୍ଯାସରେ କହିବାକୁ ଗଲେ ଭଣ୍ଡାର ଘର ନିକଟରେ ଭିତର କାଠ ନିକଟରୁ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି, ଯାହାକୁ ଭିତର ଦର୍ଶନ କୁହାଯାଏ। ଏବେ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ତେବେ ଆସନ୍ତୁ, ଆସନ୍ତା ଆଉ ଗୋଟିଏ ରାତିକ, ଏଇ ରାତିକ ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏ ଗୋଟିଏ ଭଲ କଥା ମହାପ୍ରଭୁଙ୍କର ଏ ରଥଯାତ୍ରାଟି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, ଏସବୁ ମହାପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ ମାଧବ। ଦୁନିଆରେ କେହି ରହିବେନି, ଦିନେ ନା ଦିନେ ଆସିଛନ୍ତି, ଦିନେ ନା ଦିନେ ଯିବେ। ତା ଭିତରେ ମହାପ୍ରଭୁଙ୍କର ଦର୍ଶନ ବା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବା ବ୍ୟକ୍ତି ବିଶେଷ, ତାକୁ ଆଉ ଇଏ ଧରାଧାମକୁ କେବେ ଅବତରଣ କରିବାକୁ ପଡ଼ିବନି ବା କୌଣସି ଯୋନିରେ ଜନ୍ମ ଲାଭ କରିବାକୁ ପଡ଼ିବନି। କାହିଁକି ନା ବିଶ୍ୱର ଗୋଟିଏ କଥା ଆସେ ଶ୍ରେଷ୍ଠ ଦର୍ଶନ ଗୀତାରେ, ବିଷାଦୀ ଅର୍ଜୁନଙ୍କର ଅହମ୍ଭାବକୁ ମାତ୍ର ଗୋଟିଏ ବାକ୍ୟରେ ମହାପ୍ରଭୁ ଉପସଂହାର କରି କହିଛନ୍ତି, ହେ ଅର୍ଜୁନ, ତମେ କ'ଣ ସ୍ରଷ୍ଟା? ଆମେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛେ, ଦେଖିଲେ ଏସବୁ ବଡ଼ ଦାଣ୍ଡରେ କେମିତି ଯାଉଛି ସବୁ ଜିନିଷ। ସାରଥୀ, ବର୍ତ୍ତମାନ ସାରଥୀ ଲାଗିବା ଆରମ୍ଭ ହେଇଯିବେ। କେତେ ଜଣ ନେଇକି ଯାଉଛନ୍ତି କାନ୍ଧେଇକି ସାରଥୀକି ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଇଏ ସାରଥୀ ରଙ୍ଗ ହୁଅନ୍ତି ନବକଳେବର ପର୍ଯ୍ୟନ୍ତ, ଅର୍ଥାତ୍ ରଥଯାତ୍ରା ପରେ ସାରଥୀଙ୍କୁ ଓହ୍ଲେଇ ଦିଆଯାଏ ଏବଂ ତାଙ୍କୁ ନେଇକି ଯଥାସ୍ଥାନରେ ରଖାଯାଏ। ପୁଣି ଯେତେବେଳେ ଆରମ୍ଭ ହେଇଯାଏ ରଥଯାତ୍ରା, ସେତେବେଳେ ଯେମିତି ପାର୍ଶ୍ୱଦେବ ଦେବୀ, ସାରଥୀ, ଘୋଡ଼ା ଏମାନଙ୍କୁ ସବୁ ରଙ୍ଗ କରିକି ଆଣିକି ପୁଣି କେଉଁଠି ନା ରଥରେ ରଖାଯାଏ। କିନ୍ତୁ ନବକଳେବର ବର୍ଷ, ଯେଉଁ ବର୍ଷ ନବକଳେବର ହୁଏ, ସେ ବର୍ଷ ସାରଥୀ, ପାର୍ଶ୍ୱ ଦେବଦେବୀ, ଘୋଡ଼ା ଇଏ ସମସ୍ତେ ମହାପ୍ରଭୁଙ୍କ ସହିତ ସମାଧିସ୍ଥ ହୁଅନ୍ତି ଆଉ ସମସ୍ତେ ନୂତନ ପ୍ରସ୍ତୁତି ହୁଅନ୍ତି, ନୂଆ ତିଆରି ହୁଅନ୍ତି ନବକଳେବରକୁ। ତେଣୁ ରାତିକ ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ତେଣୁ ଯେତେବେଳେ ମହାପ୍ରଭୁ କହିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ତମେ କ'ଣ ସ୍ରଷ୍ଟା? ସଙ୍ଗରେ କିଛି ଆଣିଥିଲ? ଆଜିର ହସ୍ତିନା କ'ଣ ଗଲା କାଲି ତମର ଥିଲା? ୟାର ସ୍ରଷ୍ଟା ତମେ ତ ନୁହଁ, ତାହେଲେ କ୍ଷତି ତୁମର କ'ଣ ହେଲା? ପରିବର୍ତ୍ତନ ସଂସାରର ନିୟମ। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ, କାଲି ଆସି ରଥରେ ଦର୍ଶନ ଦେବେ। ଚକ୍ଷୁ ଫାଡ଼ିକି ନେତ୍ର, ଚକା ନେତ୍ରକୁ ଆମେ ଦର୍ଶନ କରିବା। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ନୋହି କାଳବଶ ହୁଅନ୍ତି ତା ପ୍ରତିବାଦୀ। ତେଣୁ ସନ୍ଥ ଦନେଇ ଦାସ କୁହନ୍ତି, ମାୟା ମୋହ ଭରା ସଂସାରରେ ପରା କେହି ନୁହନ୍ତି କାହାର, ଆସିଅଛି ଜୀବ ଦିନେ ଚାଲିଯିବ ବୃଥା ଗର୍ବ ଅହଙ୍କାର। ବୃଥା ଗର୍ବ ଅହଙ୍କାର ମାନବ ମନରେ କିଛି ନାହିଁ, କେବଳ ଏକମାତ୍ର ଦେଖ ମହାପ୍ରଭୁଙ୍କର ତିନି ରଥ। କାରଣ ପ୍ରଭୁ ସମର୍ପିତ ହେଇ କରିଚାଲ କର୍ମ। ଆଉ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ଆମକୁ କ'ଣ ଶିଖାଏ? ଆଜି ନେତ୍ର ଉତ୍ସବ, ରାତିକ ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପ୍ରଭୁ ସମର୍ପିତ ହେଇକି କର୍ମ କରିଚାଲ ପ୍ରଥମ। ଦ୍ୱିତୀୟ କ'ଣ ଶିଖାଏ ନା, ଆଖିରେ କାହାର ଦୋଷ ଅପେକ୍ଷା ଗୁଣକୁ ଅଧିକ ଦେଖ। ଆମେ କାଲି ଯେଉଁ ରଥଯାତ୍ରା ଦେଖିବା, କ'ଣ ଦେଖିବା? କେବଳ ସେ ଦୁଇଟା ଆଖି ହିଁ ଦେଖାଯିବ। ରଥ ଉପରେ ମହାପ୍ରଭୁ ବସିଥିବେ। ଆଶ୍ଚର୍ଯ୍ୟର କଥା, ଏବେ ବି ଆପଣ ଦେଖିଲେ ପ୍ରଭା ବା ସେ ସିଂହାସନ ମହାପ୍ରଭୁଙ୍କର ଆମକୁ ଅଧା ଅଧା ଝାପ୍ସା ଦେଖାଯାଉଛି, କିନ୍ତୁ ଯେତେବେଳେ ମହାପ୍ରଭୁ ବସିଯିବେ ଆମକୁ କିଛି ଦେଖାଯିବନି, କେବଳ ଦେଖାଯିବ ଆଖି। ସେ ଆଖି ଯୋଡ଼ିକ ହିଁ ସେ ରଥରେ ଭଲ ଭାବେ ଦେଖାଯିବ। ଆଶ୍ଚର୍ଯ୍ୟର କଥା, ସେ ଆଖି ଏମିତି ଦେଖାଯିବ, ଯିଏ ଯୋଉ ପଟୁ ଚାହିଁବେ ସେ କହିବେ ଯେ ମୁଁ ଦେଖିଦେଲି। ଦେଖୁନାହାନ୍ତି ଆପଣ, ରଥ ତିନୋଟି ଉତ୍ତରାଭିମୁଖୀ ଯାତ୍ରା ପାଇଁ ପ୍ରସ୍ତୁତି ହେଇକିରି ରହିଛନ୍ତି। ଉତ୍ତରାଭିମୁଖୀ ଯାତ୍ରା କାଲି ହେବ, ଠିକ ଅଛି। ଯେଉଁ ଲୋକମାନେ ଏକଦମ ବାଁ ପଟେ ଥିବେ, ଭିତରେ ପୋଲିସ ମାନେ ଅଛନ୍ତି, ଯେଉଁ ଲୋକମାନେ ବାଁ ପଟେ ଥିବେ ସେମାନେ ଜଗନ୍ନାଥଙ୍କୁ ଦେଖି କହିବେ ମୁଁ ଦେଖିଦେଲି। ଯିଏ ଡାହାଣ ପଟେ ଥିବେ ସିଏ କହିବେ ମୁଁ ଦେଖିଦେଲି। ଯିଏ ସାମ୍ନାରେ ଥିବେ ସିଏ ତ କହିବେ ମୁଁ ଦେଖିଦେଲି। ତା ମାନେ କ'ଣ?
ୟାର ଅର୍ଥ ସମସ୍ତେ ସମସ୍ତଙ୍କୁ ଦେଖିବାର ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଦେଖିଥାନ୍ତି, ଯାହାଦ୍ୱାରା କି ଭକ୍ତ ଏଇ ଘୋଡ଼ା ଗୁଡ଼ିକ, କଳା ଘୋଡ଼ା, ନାଲି ଘୋଡ଼ା ପ୍ରସ୍ତୁତ ହେଇକି ରହିଛନ୍ତି। ଯେମିତିକା ଛେରା ପହରା ସେପଟେ ଗୋଟେ ରଥର ସରିଥିବ, ସାଙ୍ଗେ ସାଙ୍ଗେ ଘୋଡ଼ା ଯୋଚା ଆରମ୍ଭ ହେଇଯିବ। ବଳଭଦ୍ରଙ୍କ ରଥର ଛେରା ପହରା ସରିଲା ବେଳକୁ ଗଜପତି ମହାରାଜ ଯେତେବେଳେ ଯାଇ ପହଞ୍ଚିବେ ଜଗନ୍ନାଥଙ୍କ ରଥରେ, ସେତେବେଳେ କ'ଣ ହବ ନା ଏପଟେ ଘୋଡ଼ା ଯୋଚା ଆରମ୍ଭ ହୋଇଯାଇଥିବ। ଜଗନ୍ନାଥଙ୍କ ରଥରୁ ଓହ୍ଲେଇକି ଯେତେବେଳେ ସୁଭଦ୍ରାଙ୍କ ରଥକୁ ଯିବେ, ସେତେବେଳେ ଜଗନ୍ନାଥଙ୍କ ରଥରେ ଘୋଡ଼ା ଯୋଚା ଆରମ୍ଭ ହୋଇଯାଇଥିବ। ତାପରେ ଯେତେବେଳେ ସୁଭଦ୍ରାଙ୍କ ରଥରେ ଛେରା ପହରା ସରିବ, ସିଏ ସରିଲା ବେଳକୁ ଏପଟେ ଘୋଡ଼ା ଯୋଚା ସରିଥିବ, ଆଉ ଗଜପତି ମହାରାଜ ପହଞ୍ଚି ଯାଇଥିବେ ତାଙ୍କ ମେହେନା ତାମଜାନରେ, ତାଙ୍କ ନବରରେ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ। ତେଣୁ ଏଠି ଗୋଟିଏ କଥା ଆସିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆମେ ଆସନ୍ତାକାଲି ରଥଯାତ୍ରାରେ ଦେଖିବା, ତାହେଲେ ଗୋଟିଏ କଥା, ଆଖିର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ, ଯାହାଙ୍କ ଦ୍ୱାରା ନିଜେ ଓ ଅନ୍ୟର ଆତ୍ମଜ୍ଞାନକୁ ପ୍ରକାଶ କରିବା। ଆଉ ଗୋଟିଏ କଥା କ'ଣ ନା କଦାପି ଇନ୍ଦ୍ରିୟ ବିରୋଧୀ କାର୍ଯ୍ୟ କରିବା ନାହିଁ। ତେଣୁକରି ପ୍ରତ୍ୟହ ସକାଳୁ ସକାଳୁ ଧଳା ଘୋଡ଼ା ଯିଏ ଯେଉଁଠି ରହିବା କଥା ରହିଯାଇଛନ୍ତି। ଇଏ ଘୋଡ଼ା ଗୁଡ଼ିକ କହୁଛନ୍ତି ଆମେ ରଥ ପାଖରେ ଲାଗିକି ରହିବୁ, ପୁରା ଏକଦମ ପୁରା ସ୍ଲିମ୍ ଫିଗର ହେଇକି ରହିଛନ୍ତି ଏ ଘୋଡ଼ା। ଆଉ ଘୋଡ଼ା ପେଟୁଆ ହେଇଗଲେ ସେ ହେବନି, ଇଏ ପୁରା ସ୍ଲିମ୍ ଫିଗର ହେଇକି। ଶଙ୍ଖ ଶ୍ୱେତ ହରିତାସ ବଳାହକ, ମତାନ୍ତରରେ ଅଛି ପୁଣି ସୁଗ୍ରୀବ, ସବ୍ୟ ସୁଗ୍ରୀବ ବୋଲି, ଖାଲି ସୁଗ୍ରୀବ ନୁହେଁ, ସବ୍ୟ ସୁଗ୍ରୀବ ବୋଲି କୁହାଯାଏ ବଳାହକ। ଅଙ୍ଗଦ ବୋଲି ପୁଣି କେହି କେହି ନା ମଧ୍ୟ ଆହୁରି ଦେଇଥାନ୍ତି, ମତାନ୍ତରରେ ଅନେକ ଦୁଇଟା କଥା ଆସେ, କିନ୍ତୁ ଶଙ୍ଖ ଶ୍ୱେତ ସୁଗ୍ରୀବ ବଳାହକ ଇଏ ଆସେ ଘୋଡ଼ାମାନଙ୍କର ନାମ। ତେଣୁ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟରଶ୍ମି ଆଖିକୁ ଯେମିତି ଆଲୋକ ଦିଏ, ଠିକ୍ ସୂର୍ଯ୍ୟବତ ବଳିଷ୍ଠ କର୍ମୀ ହୁଅ, ଯିଏ ଯାହାଙ୍କ ରଶ୍ମି ସମଗ୍ର ବିଶ୍ୱରେ କୁସ୍ଥାନ ଉପରେ ପକେଇଲେ ବି କୁବାସନା ଗ୍ରହଣ କରନ୍ତି ନାହିଁ। ଏଥିପାଇଁ ଦତ୍ତାତ୍ରେୟ ସୂର୍ଯ୍ୟଙ୍କୁ ହିଁ ଗୁରୁ କରିଥିଲେ। ସକାଳର ସୂର୍ଯ୍ୟ ଆମେ ଦେଖିଲା ବେଳକୁ ଆରମ୍ଭ ହୋଇଯାଇଥିବ କ'ଣ ନା ବଡ଼ ଦାଣ୍ଡ ଗହଳ ଚହଳ, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ତାପରେ ଯେଉଁ ନେତ୍ର ଚକ୍ରବତ, ଶ୍ରୀ ଜଗନ୍ନାଥଙ୍କ ମହିମାରେ ସମଗ୍ର ଜଗତ, ଜୀବନ, କର୍ମ ଏ ସବୁ ଚକ୍ରବତ, ଏସବୁ ଗୋଲ ଗୋଲ ତା ମଧ୍ୟରେ ଅଛି। ଦେଖନ୍ତୁ ଯେଉଁଠି ରଥ ରହିଛି ସେ ଜାଗା ଗୁଡ଼ିକ ଗୋଲ ଗୋଲ କରାଯାଇଛି। ତେଣୁ ଯାହାର ଆରମ୍ଭ ଯେଉଁଠୁ ହୋଇଥାଏ ତାର ଅନ୍ତ ମଧ୍ୟ ସେଇଠୁ ହୁଏ। ତେଣୁକରି ଇଏ ହେଉଛି ଯାହା ନିୟତି ତାହା କର। କବିବର ରାଧାନାଥଙ୍କ ଭାଷାରେ, ସାଧ୍ୟ ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ତେଣୁ ଜଗନ୍ନାଥ ମହାପ୍ରଭୁ ନିୟତିଙ୍କ ନିୟତି ହେତୁ ସେ ହିଁ ନିଜର ନେତ୍ର ଜୀବଜଗତକୁ ଦର୍ଶନ କରେଇ ସମସ୍ତଙ୍କ ଆଖିରେ ଜ୍ୟୋତି ଦେଇଥାନ୍ତି। ଏଣୁ କର୍ମ ଓ କାରଣ ଏଠି ଉଭୟ ସମାନ। ସିଂହଦ୍ୱାରେ ଆପଣ ଦେଖୁଛନ୍ତି ତିନି ରଥ। ଆସନ୍ତାକାଲି ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପ୍ରଥମ କଥା ଗୋଟିଏ ଦେଖନ୍ତୁ ଆପଣ, ଏମିତି ଦେଖନ୍ତୁ, ତିନିଟି ଯାକ ରଥ ସିଂହଦ୍ୱାର ଦେଖାଯାଉଛି। ତିନିଟି ଯାକ ରଥ ଯେଉଁ ଦେଖାଯାଉଛି, ଏ ତିନି ରଥ ଭିତରେ ହଳଦିଆ ହଳଦିଆ ହଳଦିଆ, ୟେଲୋ ୟେଲୋ ୟେଲୋ, ହଁ ମହାପ୍ରଭୁଙ୍କର ୟେଲୋ ୟେଲୋ। ଆଜି ଗୁରୁବାର ମଧ୍ୟ ସହଜେ। ତେଣୁ ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଦାମୀ ଦାମୀ ରହିବନି? ହଁ, ତେଣୁ 45 ଫୁଟ 6 ଇଞ୍ଚ ଉଚ୍ଚତା ବି, ଉଚ୍ଚତା ଅଧିକା। ତାପରେ ଦେଖିବେ ଏପଟେ ବଳଭଦ୍ରଙ୍କ ରଥ, ଆମେ ଆଗରୁ ବି କହିଛେ, ବାରମ୍ବାର କହିଛେ, ଆଉ ଥରେ ଶୁଣିଲେ ବି କିଛି କଥା ନାହିଁ। 45 ଫୁଟ ଉଚ୍ଚା। ମଝିରେ ସୁଭଦ୍ରାଙ୍କ ରଥ 44 ଫୁଟ 6 ଇଞ୍ଚ। ଏ ମହାପ୍ରଭୁ ଏମିତି କାହିଁ କଲ? ତମେ ତ ଆଗ 45 ଫୁଟ ରଖିଲ, ତାପରେ ତ ସେପଟେ ରଖିଲ 45 ଫୁଟ 6 ଇଞ୍ଚ। ଏବେ ସାରଥୀ ଆସୁଛନ୍ତି, ଆଉ ଜଣେ ସାରଥୀ ଆସିବେ, ଜଣେ ସାରଥୀ ନେଇକି ଆସିଲେ। କେତେ ଜଣ ଲାଗିଛନ୍ତି ଦେଖନ୍ତୁ। ସେ ସାରଥୀଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କରାଯାଇଛନ୍ତି, ଦାରୁକ, ମାତଳି, ଅର୍ଜୁନ ଆସେ କଥା, ତିନି ଜଣ ସାରଥୀ, 2 ଜଣ ଆସିଲେଣି, ଆଉ ଜଣେ ଆସିବେ। ମାନେ କେମିତି ସବୁ କେଡ଼େ କେଡ଼େ ମୋଟା ମୋଟା ବାଉଁଶ, ଇଏ କାଠ ନୁହଁ, କାଠ ସମ୍ଭାଳି ପାରିବନି। ତାକୁ ଲମ୍ବା ବାଉଁଶ ଦୁଇଟା ବାନ୍ଧି ମଝିରେ ରଖି ଦଉଡ଼ିରେ କେତେ ଜଣ କାନ୍ଧେଇକିରି ନେଇକି ଯାଉଛନ୍ତି, ଆପଣ ଚିନ୍ତା କରନ୍ତୁ। ଆଉ କେତେ କମ୍ ରାସ୍ତାରେ ନେଇକି ପଳାଉଛନ୍ତି, ଦେଖିଲେ କେତେ କମ୍ ରାସ୍ତାରେ। ଏ ରାତି ଯାକ ଚାଲିବ। ତାପରେ ଏ ସବୁ ଯାଇକି ଗୋଟିଏ ରହିଛନ୍ତି ଗୋଟିଏ ଗୋଟିଏ ଜାଗାରେ। ପ୍ରଥମେ ତାଳଧ୍ୱଜଙ୍କ ରଥର ସାରଥିକି ଆଣିଲେ। ଏଠି ଅର୍ଜୁନ ଏବଂ ଯିଏକି ମାତଳି ଆଉ ଦାରୁକ ଆଉ ଜଣେ ଅଛନ୍ତି, ସିଏ ଆସିବେ। ତେଣୁ ତିନି ରଥର ପ୍ରସ୍ତୁତି, ଆଜ୍ଞାମାଳ ଆସିବା, ରଥଖଳା ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ, ସୁଭଦ୍ରା ଆଉ ଶେଷରେ ବଳଭଦ୍ର, ସେ ତାଙ୍କ ରଥକୁ ସିଂହଦ୍ୱାରକୁ ଅଣାଗଲା। ତିନି ରଥ ଆସି ପହଞ୍ଚିଗଲେ, ଧାଡ଼ି ହେଇକି ରହିଛନ୍ତି ପୁରା ସରଳ ରେଖାରେ, ସୂତା ମାରିଲେ ମାନେ ପୁରା ସିଧା ହେଇକି ରହିଛନ୍ତି। ଆଚ୍ଛା, ଗୁଣ୍ଡିଚା ଦିନ କିନ୍ତୁ ଏହାର ନୀତି ବିପରୀତ ହବ। କ'ଣ ହବ ନା, ରଥ ଖଳାରୁ ପ୍ରଥମେ ସିଂହଦ୍ୱାରକୁ ଜଗନ୍ନାଥଙ୍କ ରଥ ଟଣାଯିବା ପରେ ସୁଭଦ୍ରାଙ୍କ ରଥକୁ ଟାଣି ସର୍ବଶେଷରେ ହଳଧର ମାନେ ବଳଭଦ୍ରଙ୍କ ରଥକୁ ସିଂହଦ୍ୱାରକୁ ଟଣାଯାଏ। ମାତ୍ର ଗୁଣ୍ଡିଚା ଦିନ ଆପଣ ଦେଖିବେ ପ୍ରଥମେ ରଥ ଟଣା କାହାର ହବ? ଆଗ ଆରମ୍ଭ ହବ ବଳଭଦ୍ରଙ୍କ ଠାରୁ, ବଡ଼ ଭାଇଙ୍କ ଠାରୁ। ଆଗ ଆରମ୍ଭ କାହାଠୁ ହବ? ବଳଭଦ୍ରଙ୍କ ଠାରୁ। କାରଣ ରାତିର କିଛି ଗୁପ୍ତ ନୀତି, ଆଜି ରାତିରେ ବହୁତ ଗୁପ୍ତ ନୀତି ଅଛି। ବାହୁଟ କଣ୍ଟ, ସେନାପଟ ବା ସେନାପଟା ଲାଗି, ଶୁକ୍ଳ ସଜ, ଏସବୁ ରାତି ଭିତରେ ସବୁ ବଢ଼ିବ ଆଜି ରାତିରେ। ସକାଳର ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଇଏ ଯଥାନୀତି ସମ୍ପାଦନ କରାଯିବ ମାନେ ସକାଳେ, ଆସନ୍ତାକାଲି ସକାଳେ। ତାପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏକା ସାଙ୍ଗରେ ଯିବ, ଏକା ସାଙ୍ଗରେ। ତାପରେ କ'ଣ ହବ ନା ରଥ ପ୍ରତିଷ୍ଠା, ଏପଟେ ରଥ ପ୍ରତିଷ୍ଠା ପରେ ପରେ ପହଣ୍ଡି ଆଉ କ'ଣ। ତେବେ ଏଇଠି ଗୋଟେ ଜିନିଷ ଦେଖିବେ, ମହାପ୍ରଭୁଙ୍କର ଯେଉଁ ସ୍ୱୟଂ ଲୀଳା, ଇଏ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ସ୍ନାନ ଆଉ ଗୁଣ୍ଡିଚା ଇଏ ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ଏମିତି କୋଉଠି ଠାକୁର ନାହାନ୍ତି ଯେ ନିଜେ ରତ୍ନ ସିଂହାସନ ଛାଡ଼ି ପଳେଇ ଆସନ୍ତି ବଡ଼ଦାଣ୍ଡକୁ। ଅର୍ଥ ସ୍ୱୟଂ ଲୀଳାରେ ମହାପ୍ରଭୁଙ୍କର 6ଟି ପହଣ୍ଡି ଆମକୁ ଦେଖିବାକୁ ମିଳେ। 6ଟି ପହଣ୍ଡି। ପ୍ରଥମତଃ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଯିବା, ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଯିବା, କେତେ ହେଲା? ଦୁଇଥର। ତାପରେ ଅଣସର ପିଣ୍ଡିରୁ ରଥ ଉପରକୁ ଆସିବା ଏବଂ ରଥରୁ ଗୁଣ୍ଡିଚା ମଣ୍ଡପକୁ ଯିବା, କେତେ ହେଲା? ଦୁଇଥର। ତାପରେ ବାହୁଡ଼ା ଦିନ ଗୁଣ୍ଡିଚା ମଣ୍ଡପରୁ ରଥ ଉପରକୁ ଆସିବା ଏବଂ ନୀଳାଦ୍ରି ବିଜେ ଦିନ ମନ୍ଦିର ଭିତରକୁ ଯିବା, ମୋଟ ହେଲା 6 ଥର। ଆଉ ଏଇ ଯେଉଁ 6 ଥର, ଏଥିରେ ଆପଣମାନେ ଦେଖିବେ 3 ଥର ଧାଡ଼ି ପହଣ୍ଡି, ଯାହା ଭକ୍ତମାନଙ୍କର ଦର୍ଶନ ପାଇଁ, ଆଉ 3 ଥର ଗୋଟି ପହଣ୍ଡି। ଆଚ୍ଛା, ଆଶ୍ଚର୍ଯ୍ୟ ଲାଗୁଛି, ମହାପ୍ରଭୁ ଧାଡ଼ି ପହଣ୍ଡି ଅର୍ଥ କ'ଣ ନା ଜଣେ ଯେତେବେଳେ ସିଂହାସନ ଛାଡ଼ିକି ଆଗକୁ କିଛି ବାଟ ଯାଇଥିବେ, ଆଉ ଜଣେ ସିଂହାସନ ଛାଡ଼ିଦେବେ। ଅର୍ଥ କ'ଣ? ଗୋଟି ପହଣ୍ଡିରେ ନିଜ ମଣ୍ଡପକୁ ବିଜେ ହେବା ପାଇଁ, ନିଜ ମଣ୍ଡପକୁ ବା ଘରକୁ ଯିବା ପାଇଁ ଗୋଟି ପହଣ୍ଡି। ଆପଣ ଦେଖିବେ ଭକ୍ତଙ୍କ ପାଖକୁ ବଡ଼ ଦାଣ୍ଡକୁ ଆସିବେ, ଧାଡ଼ି ହେଇକି ପଳେଇ ଆସିବେ। ଯେତେବେଳେ ଭିତରକୁ ଯିବେ, ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ଗୋଟି ପହଣ୍ଡି, ଆଉ ବଡ଼ ଦେଉଳକୁ ଗଲାବେଳେ ବି ଗୋଟି ପହଣ୍ଡି। ନୀଳାଦ୍ରି ବିଜେ ଦିନ ଜଣ ଜଣ ହେଇକି ଯିବେ। କାରଣ ଆଚ୍ଛା, ପ୍ରଥମେ ଆପଣ ଦେଖନ୍ତୁ ଧାଡ଼ି ପହଣ୍ଡି କ'ଣ ଆଉ ଗୋଟି ପହଣ୍ଡି କ'ଣ। ଏଇ ମହାପ୍ରଭୁଙ୍କୁ ଆମେ ଦେଖିଲେଣି, କି ସୁନ୍ଦର ଆଜି କ'ଣ ମହାପ୍ରଭୁ, ଓହୋ କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ବିଦଗ୍ଧ କବିଙ୍କ ଭାଷାରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଇଏ ହେଉଛି ପ୍ରେମ ମିଳନର ଭାଷା। ତେଣୁ ଏଥିରୁ ଗୋଟିଏ କଥା ଜଣାପଡ଼େ, ମହାପ୍ରଭୁ ଜଗନ୍ନାଥ ଏତେ ଭକ୍ତ ପ୍ରିୟ ଯେ ଆବେଗରୁ ଉଦ୍ବେଗର ଏବଂ ଅନୁରାଗରେ ଭକ୍ତଙ୍କୁ ଦର୍ଶନ ପାଇଁ ଶୀଘ୍ରାତି ଶୀଘ୍ର ଆସିଥାନ୍ତି, ଯେହେତୁ ସେ ହେଉଛନ୍ତି ଭକ୍ତପ୍ରିୟ ମାଧବ।
ଆସନ୍ତାକାଲି ଇଏ ଯେଉଁ ରଥଯାତ୍ରା, ସେଇଥିପାଇଁ କୁହାଯାଏ, ସନ୍ଥ ଅଚ୍ୟୁତ କୁହନ୍ତି, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ସାଲବେଗ ଭଲ ସୁନ୍ଦର କଥା କୁହନ୍ତି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଉଣା କର ନାହିଁ ମନ। ଭକ୍ତ ପଦେ ଡାକିଥିବ, ମହାପ୍ରଭୁ କାନେଇକି ରହିଥିବେ, କେତେବେଳେ ମୋତେ ଡାକିବ, କେତେବେଳେ ମୋତେ ଡାକିବ। ଭକ୍ତର ଡାକକୁ ସେ ସଦାବେଳେ କାନେଇଥାନ୍ତି। ତେଣୁ କୃଷ୍ଣଦାସ କବିରାଜଙ୍କ ସୁନ୍ଦର ଭାଷାରେ, ଅତଏବ ଭକ୍ତି କୃଷ୍ଣ ପ୍ରାପ୍ତେର ଉପାୟ, ଅବିଦେୟ ବୋଲି ତାକୁ ସର୍ବଶାସ୍ତ୍ର କଏ। ତେଣୁ ଜ୍ଞାନୀ ଭକ୍ତ ଭଗବାନଙ୍କ ପଛରେ ଅନୁଧାବନ କଲାବେଳେ ଭଗବାନ ଭକ୍ତର ସେବକ ହେଇଥାନ୍ତି। ସେଥିପାଇଁ ସନ୍ଥ ତୁଳସୀ ସୁନ୍ଦର କଥା କୁହନ୍ତି, ମମ ଦର୍ଶନ ଫଲ ନୁପା, ମମ ଦର୍ଶନ ଫଲ ନୁପା, ଜୀବ ପାବ ମମ ସହଜ ସ୍ୱରୂପା। ଆଜି ଗୋଟେ ସୁନ୍ଦର ଦେଖନ୍ତୁ, ସେପଟେ ତିନି ରଙ୍ଗ, ହଳଦିଆ, ନେଳି ଆଉ ନାଲି ରଙ୍ଗ ସେଠି ରହିଛି ବର୍ଡ଼ରରେ ସେପଟେ, ଏପଟେ ହଳଦିଆ ଆଉ ନାଲି ନେଳି, ଇଏ ତିନି ରିଫ୍ଲେକ୍ଟିଂ କରୁଛନ୍ତି। ଯେତେବେଳେ ଲାଇଟ୍ ପଡ଼ୁଛି, ଏ ଲାଇଟ୍ କି ଗୋଟେ ରିଫ୍ଲେକ୍ଟିଂ ଆସୁଛି। ଆପଣ ଦେଖନ୍ତୁ, ତିନି ରଙ୍ଗ ସେପଟେ ବର୍ଡ଼ର ରହିଛି। ଦେଉଳ ପାଖକୁ ଦେଖନ୍ତୁ, ଉପରେ ମେଘନାଦ ପାଚେରୀ, ତା ଉପରେ ଯେଉଁ ତିଆରି ହେଇଛି। ତାପରେ ଏପଟେ ମଧ୍ୟ ତିନି ରଙ୍ଗର ସମଷ୍ଟି କେମିତି ଦେଖୁଛନ୍ତି ଆପଣ, କେତେ ସୁନ୍ଦର ଇଏ ରଥର ରଙ୍ଗ, ଯେମିତି ନୀଳ, ନାଲି ଆଉ ସେପଟେ ହଳଦିଆ, ଏ ସେମିତି ବର୍ଡ଼ରରେ ସେମିତି ଆମକୁ ଦେଖାଯାଉଛନ୍ତି ତିନି ରଙ୍ଗ। ଆପଣ ଦର୍ଶନ କରୁଛନ୍ତି। ଫାୟାର ଗାଡ଼ିଟି ତା ପଛରେ ରହିଛି, ବ୍ୟାରିଗେଟ୍ ସେପଟକୁ, ଛାଉଣି ମଠ ସେପଟକୁ ରହିଛି ଫାୟାର ଗାଡ଼ି। ତେଣୁ ଏଇ ଯେଉଁ ତିନି ରଥକୁ ଆମେ ଦେଖୁଛେ, ସତ କଥା କହିବାକୁ ଗଲେ ଭକ୍ତିର ଏତେ ପ୍ରାବଲ୍ୟତା ଯେ, ଏତେ ମହାନ ଯେ ମହାପ୍ରଭୁ ନନ୍ଦିଘୋଷ ଛାଡ଼ି ଦିନେ ବଳରାମ ଦାସଙ୍କ ରଥକୁ ଚାଲି ଯାଇଥିଲେ, ତାକୁ ବରଣ କରି ନେଇଥିଲେ, ନିଜର କରି ଯାଇଥିଲେ ମହାପ୍ରଭୁ। ଆଉ ଯେଉଁ କଥାକୁ ମନେ ପକାଇ ଏବେ ଗୌଡ଼ୀୟ ସନ୍ନ୍ୟାସୀମାନେ ମଧ୍ୟ କହନ୍ତି, ବଲ ଉଡ଼ିଆ ବଳରାମ ଦାସ ମମ ହୃଦୟ, ଜଗନ୍ନାଥ ବଳଭଦ୍ର ଯାର ବସ ହୟ। ଗୌଡ଼ୀୟ ସନ୍ନ୍ୟାସୀମାନଙ୍କର ଏ କୋଠ ସମ୍ପତ୍ତି ଏସବୁ ଦେଖନ୍ତୁ। ଆଗରେ ଚାନ୍ଦୁଆ କେମିତି ଚାଲି, ଚନ୍ଦ୍ରାତାପ ବୋଲି କୁହାଯାଏ ତାକୁ। ବଳଭଦ୍ରଙ୍କ ରଥରେ ଚନ୍ଦ୍ରାତାପ ବାନ୍ଧୁଛନ୍ତି ସିଡ଼ି ପକେଇକି। ଏ ସିଡ଼ି ପଡ଼ିଛି ଦେଖୁଛନ୍ତି ଏଠି, କିନ୍ତୁ ବାଉଁଶ ସିଡ଼ି। ଗୋଟେ ପ୍ରଭା ପାଖରେ ବସିଛନ୍ତି କି ଇଏ ବାଉଁଶ ପକେଇ ଏଠି ବସିଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ ଭିତରେ କେତେ କାମ ହେଉଛି। ଆହୁରି ରହିଛି ବହୁତ କାର୍ଯ୍ୟ। ତେଣୁ ମୁଖ୍ୟତଃ ଏବେ ବି ପ୍ରତାପରୁଦ୍ର ଦେବଙ୍କ ବଗିଚାରୁ ପଣସ ଖାଇବା ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ତାପରେ ମହାପ୍ରଭୁଙ୍କ ମସ୍ତକରେ କେଶର ଉତ୍ପତ୍ତି, ଏବଂ ପୁଣି ଯଦି ଆପଣ ଦେଖିବେ ବାଳଭୋଗର ପ୍ରଚଳନ, ଗୀତା ପଣ୍ଡାଙ୍କ ପାଇଁ ପ୍ରଭୁ ନିଜେ ଜିଭ କାଟିବା, ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳି ଚୋରି କରିବା, ସାଲବେଗଙ୍କ ପାଇଁ ବଳଗଣ୍ଡି ହେବା, ଦାସିଆ ହାତରୁ ନଡ଼ିଆ ନେବା, ଗଜପତିଙ୍କ ବଗିଚାରୁ ଦୟଣା ଚୋରି କରିବା, ବନ୍ଦିଶାଳାରେ ଭକ୍ତ ଜଗନ୍ନାଥ ଦାସଙ୍କୁ ନାରୀ ରୂପ ଦେବା ଏବଂ ଭକ୍ତମାନଙ୍କର ପ୍ରଭୁଙ୍କ ଭଜନରେ ବ୍ୟାଘାତ ହେତୁ 7ଟି ଲହଡ଼ିକୁ ଘୁଞ୍ଚେଇ ଦେବା ଇତ୍ୟାଦି ଆମକୁ ସବୁ ଦେଖିବାକୁ ମିଳେ। ଏ ହେଉଛି ମହାପ୍ରଭୁଙ୍କର ପରାକାଷ୍ଠା। ତେଣୁ ରଥଯାତ୍ରାଟିକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଆମେ ଯେଉଁ ରଥଯାତ୍ରା ଦର୍ଶନ କରୁଛେ ବା ଆସନ୍ତାକାଲି ରାତିକ ପାହିଲେ ଏଇ ଆସିଗଲେ ତିନି ରଥରେ ତିନି ସାରଥୀ, ତିନି ସାରଥୀରୁ ଦୁଇ ଜଣ ସାରଥୀ ଆସିଥିଲେ, ଇଏ ଆଉ ଜଣେ ସାରଥୀ ଆସିଲେ। ତିନି ରଥରେ ତିନି ସାରଥୀ ବିରାଜମାନ କରିବେ। ଆମେ ଯେଉଁ ଦେଖୁଛେ କେମିତି ନେଇକି ଆସୁଛନ୍ତି ସାରଥୀଙ୍କୁ ଆଗ ପଛ ହେଇ ବାଉଁଶ ମୋଟା ମୋଟା ବାଉଁଶରେ ବାନ୍ଧି ଦି ପଟେ ସମସ୍ତେ କାନ୍ଧେଇ, ସେ ବାନ୍ଧିବା ଦଉଡ଼ି ମଧ୍ୟ ସେତିକି ମାନେ ମଜବୁତରେ ବନ୍ଧା ଯାଇଛନ୍ତି। ତାପରେ କାନ୍ଧେଇବା ମଧ୍ୟ ସେ କାନ୍ଧ ବି ସେତିକି ମଜବୁତ କରିଛନ୍ତି ମହାପ୍ରଭୁ ସମସ୍ତଙ୍କର।
ତେଣୁ ଆପଣମାନେ ଦର୍ଶନ କରୁଥିଲେ, ଦୁଇ ଜଣ ସାରଥୀ ଆସିଛନ୍ତି, ଏବେ ଆଉ ଜଣେ ସାରଥୀ ମଧ୍ୟ ଯାଇକି ଯଥାସ୍ଥାନରେ ପହଞ୍ଚିବେ। ପୁଣି ଚାରମାଳ ବନ୍ଧା ପରେ ସାରଥୀମାନେ ସେଠି ପୁଣି ପ୍ରସ୍ତୁତି ହେବେ, ଯାହାକି ଆଗ ସାରଥୀ ପ୍ରସ୍ତୁତ ହେଇଯିବେ, ରହିଯିବେ, ଲାଗି ହେବେ ରଥରେ। ତେଣୁ ଗୋଟିଏ କଥା, ଏକୁ ଦଶାବତାର ଯାତ୍ରା ବୋଲି ଆମେ କୁହେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାକୁ। ଆସନ୍ତାକାଲି ଭୋର 5ଟାରୁ ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଏବଂ ସିଧା ଟିଭିରେ ଦେଖିବାକୁ ପାଇବେ, ସିଧା ପ୍ରସାରଣ ମାଧ୍ୟମରେ। ତେଣୁ ମହାପ୍ରଭୁ ଅଣସର ପିଣ୍ଡିକୁ ତିନି ବାଡ଼ରେ ଥିବା ଦଶାବତାର ଯେଉଁ ପୂଜା ପାଆନ୍ତି, ତା ଭିତରେ ଯେମିତି ବଳଭଦ୍ରଙ୍କ ବାଡ଼ରେ ମୁଖ୍ୟ ଠାକୁର ବାସୁଦେବ ଏବଂ ଚିତ୍ର ସମ୍ମୁଖରେ ଦୋଳଗୋବିନ୍ଦ, ରାମ ଓ ନୃସିଂହ। ଜଗନ୍ନାଥଙ୍କ ବାଡ଼ରେ ମୁଖ୍ୟ ଠାକୁର ହେଲେ ନାରାୟଣ ଏବଂ ପ୍ରତିମାଙ୍କ ସମ୍ମୁଖରେ ମଦନମୋହନ ଓ କୃଷ୍ଣ। ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଏବଂ ପାର୍ଶ୍ୱରେ ଭୂଦେବୀ ଶ୍ରୀଦେବୀ। ତେଣୁ ଏଠି ତିନି ରଥକୁ ଆମେ ଦେଖୁଛେ। ଏଇ ଯେଉଁ ତିନି ରଥ, ତିନି ରଥ ଭିତରେ ଗୋଟେ ଆଶ୍ଚର୍ଯ୍ୟର କଥା, ଆଜି ରଥ ଗଡ଼ିଲା ଓଲଟା। ଓଲଟା ଗଡ଼ିନି? ହଁ, କେତେ ସମୟ ଲାଗିଲା? ଏତେ ଏତେ ବଡ଼ ରଥ, ତାର ଜଣେ ଜଣେ ସାରଥୀଙ୍କି ଦେଖୁଛନ୍ତି ଆପଣ କେତେ ଜଣ ନେଇକି ଯାଉଛନ୍ତି। ତିନି ଜଣ ସାରଥୀ ପୁଣି ସେଥିରେ ବସିବେ। ପୁଣି ରଥ ଚକ ଗୁଡ଼ିକ ଦେଖୁଛନ୍ତି, 16, 14, 12 ଚକ। ତେବେ ୟା ଭିତରେ ଇଏ ଆଜି ଯେମିତି ଏଇ ମହାପ୍ରଭୁଙ୍କର ନିୟମକୁ ଦେଖିକି ପ୍ରଥମେ ଯେଉଁ ରଥ ଲାଗିଲା, ତିଆରି ହେଲା ବେଳେ ତାଙ୍କର ମୁଖଟି ସବୁ ଉତ୍ତର ପଟକୁ ହେଇକି ତିଆରି ହେଇଛି, ବୁଝିପାରିଲେ? ଉତ୍ତର ପଟକୁ ହେଇକି ରଥର ମୁହଁ ତିଆରି ହେଇଛି। ଯେତେବେଳେ ଭିଡ଼ା ହେଲେ ବ୍ୟାକ୍ ଗିଅର ପକେଇକି ଆସିଲେ। ଆଉ ବ୍ୟାକ୍ ଗିଅର ନୁହଁ, ତମେ ଗାଡ଼ିରେ ଯିବ ଟ୍ରେନିଂ ନେବାକୁ, ଟ୍ରେନିଂ ଡ୍ରାଇଭିଂ DL apply କରିବ, ସେ କ'ଣ କରିବେ କହିଲେ, ଗାଡ଼ି ନେଇକି ଗଲା ପରେ କହିବେ ଆଗ ମାନେ ବ୍ୟାକ୍ରେ ଆଣ। ମହାପ୍ରଭୁଙ୍କର ଏ ରଥଯାତ୍ରା ପ୍ରଥମେ ରଥ ଆସି ଲାଗିବାକୁ ଦେଖିକି, ରଥ ଆସି ଲାଗିବାକୁ ଦେଖିକି ପଛୁଆ ସିଂହଦ୍ୱାରରେ ଆମର ଗାଡ଼ି ଟ୍ରେନିଂରେ ପାସ୍ ହେବାକୁ ହେଲେ ଆଗ ବ୍ୟାକ୍ ଚଲେଇବାକୁ ପଡ଼ିବ। ସେଇଥିପାଇଁ ସେଇଠୁ ମାନେ ଇଏ ମହାପ୍ରଭୁଙ୍କ ଠାରୁ ଆନିତ, କାରଣ ଯିଏ ପଛୁଆ ଯେତେ ଚଲେଇ ପାରିବ ବାଗରେ ସେ ଜାଣିବ ଯେ ଆଗକୁ ଆଗକୁ ତ ସମସ୍ତେ ଚଲେଇ ଦେବେ। ତେଣୁ ଉପରେ ଆପଣ ସେଇଥିପାଇଁ ଶୁଆ ଦି ଏଠି ତିନିଟା ସବୁ ଦେଖୁଛନ୍ତି ରଥରେ, ତିନି ରଥରେ ଦୁଇ ଦୁଇଟି ଲେଖା ଶୁଆ ମଧ୍ୟ ଓଲଟା। କାରଣ କ'ଣ ନା ଇଏ ଦୁଇ ଜଣ ଯାକ ଓଲଟା ଆମକୁ ଦୃଶ୍ୟମାନ ହେଉଛନ୍ତି ଏଇଥିପାଇଁ, ସେମିତି ଦେଖିଲେ ତାଙ୍କ ଜାଗାରେ ସିଏ ସିଧା, କିନ୍ତୁ ଆମକୁ ଦୃଶ୍ୟମାନ ହେଉଛନ୍ତି ଓଲଟା। କଥା କ'ଣ ନା ଓଲଟ କ'ଣ ନା ବିପରୀତ ଧର୍ମୀ ଯାହା ଓଲଟ। ଶ୍ରୀମଦ ଭଗବତ ଗୀତା 15 ଅଧ୍ୟାୟ ପ୍ରଥମ ଶ୍ଲୋକରେ ପୁରୁଷୋତ୍ତମ ଯୋଗରେ ସେ କହିଛନ୍ତି, ଊର୍ଦ୍ଧ୍ୱମୂଲଂ ଅଧଃ ଶାଖ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତବେଦಂ ସବେଦବିତ୍। ଅର୍ଥ ଜୀବ ହେଉଛି ପତିତ, ପ୍ରଭୁ ହେଉଛନ୍ତି ପାବନ। ତେଣୁ ପୁରୁଷୋତ୍ତମ, ଯାହା ଓଡ଼ିଆମାନେ ପୁରସ୍ତମ ବୋଲି କହିଥାନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଓଡ଼ିଆମାନେ ପୁରସ୍ତମ କ୍ଷେତ୍ର ବୋଲି କହିଥାନ୍ତି। ଆଉ ଏ କ୍ଷେତ୍ରକୁ ଆସିବାର ଉଦ୍ଦେଶ୍ୟ ରଖି ଯଦି ଜୀବ 100 ହାତ ପାଦ ବା ଗୋଡ଼ ଆଗକୁ କାଢ଼ିଥାଏ ଏବଂ ତାର ଯଦି କୌଣସି ପ୍ରକାର କୌଣସି କାରଣବଶତଃ କିଛି ବି ହେଇଯାଏ, ତାହେଲେ ତାର ବିଷ୍ଣୁ ଗତି ପ୍ରାପ୍ତ ହୁଏ, ଯାହା ଇଏ କ୍ଷେତ୍ରକୁ କୁହାଯାଏ କ'ଣ ନା ପାପ ଛଡ଼ା ପୁର। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। ବିପରୀତ ଓଲଟ ତତ୍ତ୍ୱ। ଆଉ ଏ କ୍ଷେତ୍ର ଗୋଟିଏ ଓଲଟା କ୍ଷେତ୍ର ଇଏ, ଯାହା ଶଙ୍ଖ କ୍ଷେତ୍ର ନାମରେ ଇଏ ପ୍ରସିଦ୍ଧି। ତେବେ ଶଙ୍ଖରେ ଜଳ ଥିଲେ ପ୍ରଭୁଙ୍କ ନୈବେଦ୍ୟରେ ତାକୁ ଓଲଟେଇକି ସମର୍ପଣ କରାଯାଏ। ଶ୍ରୀମଦ ଭାଗବତ ଗୀତାଙ୍କର ଏ ଶ୍ଲୋକରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଗୀତାଙ୍କର ଏ ଶ୍ଲୋକରେ ଦେହକୁ ଏକ ଆଉ ଓଲଟ ବୃକ୍ଷ ବୋଲି କୁହାଗଲା। ଅର୍ଥାତ୍ କ'ଣ? ମସ୍ତିଷ୍କ ଏଇ ଶୁଆ ଆମେ ଦେଖୁଛେ, ଓଲଟ ଶୁଆ ଦେଖୁଛେ, ଓଲଟା ଅର୍ଥ ଏଠି କ'ଣ ଆପଣ ଦେଖନ୍ତୁ, ମସ୍ତିଷ୍କ ଏହାର ହେଉଛି ଆଧାର ଚକ୍ର, ଯାହା ଈଶ୍ୱରଙ୍କୁ ପାଇବାର ଆଧାର ଏବଂ ପ୍ରଥମ ସୋପାନ। ଦୁଇରେ ଯେଉଁଥିରେ ଦୁଇଟି ଅକ୍ଷର କ'ଣ ନା ଗୋଟିଏ ବର୍ଣ୍ଣ ଅକ୍ଷର ଆଉ ଗୋଟିଏ ଯିଏ ହେଲେ ପରମାତ୍ମା। ତେଣୁ ଜଗବନ୍ଧୁ ଓ ଜଗଦମ୍ବା ବିଦ୍ୟମାନ, ଏ ଦୁଇଟି ଦୁଇଟି ଲେଖାଏଁ ଶୁଆ ଅଛନ୍ତି। ଯଦିଓ ବର୍ଣ୍ଣମାନଙ୍କରେ ଲିଙ୍ଗ ଚକ୍ର ତଳକୁ ଆଧାର ଚକ୍ର କୁହାଯାଇଛି, ବାସ୍ତବରେ ପ୍ରକୃତ ଆଧାରର ସ୍ଥାନ ହିଁ ବହନ କରିଥାଏ।
ତେଣୁ ଯୋଗଶାସ୍ତ୍ରରେ ତାକୁ ଗୋଲାହାଟ, ରହସ୍ୟ ପାଟଣା ବା ତ୍ରିକୁଟ ସନ୍ଧି ବୋଲି କୁହାଯାଏ। ସନ୍ଥ ଅଚ୍ୟୁତଙ୍କ ଭାଷାରେ ଏକ ଚକେ ରଥ ଚାଲୁଥିଲା, ବେନି ଚକେ ରଥ ନ ଚଳିଲା, ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ ହସ୍ତି ଗଳିଗଲା। ଆହେ ଚକାଡୋଳା, ଭକ୍ତ ଭାବକୁ ବାନ୍ଧିଛ ଭବ ବେଳା। ଇଏ ହେଉଛି ଭକ୍ତ ବିନୋଦନ ଯାତ୍ରା। ଏଇ ଯେଉଁ ଯାତ୍ରା ଆପଣ ଏ ତିନି ଜଣ ରଥ, ତିନି ରଥକୁ ଦେଖୁଛନ୍ତି, ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଇଏ କ'ଣ ପାଇଁ? ମହାପ୍ରଭୁ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାହେଲେ ଏଠି ରଥଯାତ୍ରା ତିନି ରଥରେ ଯିବା ନା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ? ମମ ଭକ୍ତ ବିନୋଦାର୍ଥେ କରୋତି ମାନବ ଲୀଳା ଲୀଳୟା ମାନୁଷ ଲୀଳୟା। ଇଏ ମଣିଷର ଯେଉଁ ଲୀଳା ସୃଷ୍ଟି କରିଛନ୍ତି ମହାପ୍ରଭୁ ଭକ୍ତମାନଙ୍କର ବିନୋଦ ପାଇଁ। ତେଣୁ ସନ୍ଥ ଅଚ୍ୟୁତ ସୁନ୍ଦର କଥା କହୁଛନ୍ତି, ଆରେ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗର, ଚିତା ସଳଖରେ ଧୁନି ଘର, ତ୍ରିକୁଟ ସନ୍ଧିକୁ ଲୟ କର, ବଙ୍କୁନାଳେ ପାଣି ବହିବ ଉଜାଣି, ଉଡ଼ିଯିବ ତୋର ହଂସାଘର। ଆରେ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗର। ତେଣୁ ଓଲଟାକୁ ଆମେ ଦେଖୁଛେ, ଯେଉଁ ଓଲଟ କଥାକୁ, ରଥ ତିନିଟା ଓଲଟା ଟଣା ହେଇକି ଯାଇକି ସିଂହଦ୍ୱାରେ ପହଞ୍ଚିବା, ରଥ ଉପରେ ଓଲଟ ଶୁଆକୁ ଦେଖିବା। ତେଣୁ ଦେହର ଓଲଟେ ମସ୍ତିଷ୍କକୁ ସନ୍ଥ ଅଭିରାମ ପରମହଂସ ରାହାସ ସ୍ଥଳୀ ବୋଲି କହିଛନ୍ତି, ଯେଉଁଠି ନିତ୍ୟ ବୃନ୍ଦାବନ ଗୋଲକ ଭଳି ନିତ୍ୟ ରାସ ଚାଲିଛି, ଯାହାର ନାୟକ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ 25 ପ୍ରକୃତି ହେଉଛନ୍ତି ଗୋପୀ ସମୂହ। ଏଠି ଦେଖନ୍ତୁ, ଇଏ ଗୋଟେ ପାରମ୍ପରିକ ନୃତ୍ୟ, ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶାର ଇଏ ପାରମ୍ପରିକ ନୃତ୍ୟ ଆପଣ ଦେଖୁଛନ୍ତି। ମୁଦ୍ରା ଏସବୁ ଉତ୍କଳୀୟ ପରମ୍ପରାର ଇଏ ଏକ ଏକ ମୁଦ୍ରା। ଆଉ ଏ ନୃତ୍ୟରେ ଆପଣ ଦେଖନ୍ତୁ, ଏଥିରେ ନିଜର କଳା କୌଶଳ, କାରଣ ଉତ୍କୃଷ୍ଟ କଳାର ଦେଶ ଇଏ ଉତ୍କଳ। ପୋଲିସ ସାର୍ ଯାଉଛନ୍ତି, ପୋଲିସଙ୍କ ହାତରେ ଭଲ ଦଣ୍ଡା ଡଣ୍ଡା ଡଣ୍ଡା। ଆମେ ମନରେ ଯେତେବେଳେ ପାଠ ପଢ଼େ, ଆମ ସାର୍ କ ଆଗ ଡଣ୍ଡା କା ଆଗ ଡଣ୍ଡା, କ ଥିବ ଡଣ୍ଡାଟି ଲାଗିଗଲେ କା ହେଇଯିବ, ଅରେ ଡଣ୍ଡାଟି ଲାଗିଲେ ଆ ହେଇଯିବ। ତେଣୁ ସବୁ ଠିକ୍ ଠାକ୍ କହିବାକୁ ଯାଇଥିବ, ପୋଲିସଙ୍କ ଆଗରେ ଦଣ୍ଡାଟି ଦେଖିଦେଲା ବେଳକୁ ସବୁ ବାଉଳା ଚାଉଳା ହେଇଯିବ। ବେଳ ପଡ଼ିଲେ ସବୁ ବାଉଳା ଚାଉଳା ହେଇଗଲା। ସେଇଥିପାଇଁ ତ କବିବର ରାଧାନାଥ କହିଲେ, ଆନ ବୋଲେ ମୁଇଁ ଅଟଇ ପୋଲିସ, ବିନା ମେଘେ ସୃଜି ପାରଇ କୁଳିସି। ତେଣୁ ଏଠି 25 ପ୍ରକୃତି ହେଲେ ଗୋପ ସମୂହ ଏବଂ ଅଷ୍ଟ ପ୍ରକୃତି ହେଉଛନ୍ତି କିଏ ସେନା ଅଷ୍ଟ ସଖୀ, ଜୀବାତ୍ମା ଯାହା ପ୍ରେମମୟୀ ରାଧା। ସେଥିପାଇଁ କୁହାଯାଇଛି ଅହଙ୍କାର ଇତିୟମେ ଭିନ୍ନା ପ୍ରକୃତି ଅଷ୍ଟଧା, ଯାହା ଅଷ୍ଟ ସଖୀ ଜୀବାତ୍ମା ଯାହା ପ୍ରେମମୟୀ ରାଧା। ସେଥିପାଇଁ କଥା ଆସିଛି, ସାଜିଛି ରାହସ ସ୍ଥଳୀଏ ସ୍ୱାମୀ, ସେ ପଥେ ଗମିବେ ନାହିଁଟି କାମୀ, ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ଆନାମ ଗୁଜରି ରାସ, ଦ୍ୱାପରୁ ରହିଛି ବାକି ଯେ, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ ଯେ, ଲଳିତା ଅଛନ୍ତି ସାକ୍ଷୀ। ତେଣୁ ଯେଉଁଠି ଇଏ ସବୁ କଥା ଆସିଛି, ତେଣୁ ଓଲଟର ବ୍ୟାପକତାକୁ ଯଦି ଆପଣ ଦେଖିବେ, ତାହେଲେ ବିଶ୍ୱର ପ୍ରଥମ ଦର୍ଶନ ଗୀତା ଯେମିତି ନିଜର ରଥରେ ପରମାତ୍ମା ସାରଥୀ ହେଇଥିଲା ବେଳେ ଜୀବରୂପୀ ଅର୍ଜୁନ ଏଥିରେ ରଥୀ, ଆଶ୍ଚର୍ଯ୍ୟ କଥା ନୁହଁ? ତାପରେ ଯାହା ଓଲଟାରୁ ଇଏ ସବୁ ଆରମ୍ଭ। ତେଣୁ ଭକ୍ତିଶାସ୍ତ୍ର ଭାଗବତରେ ଶୁକଦେବଙ୍କ ପଛରେ ବ୍ୟାସ, ଯାହା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥରେ ଶୁଆ ଦୁଇଟାର ନାମ ଗୋଟିଏ ଜୀବ ଆଉ ପରମ। ବ୍ୟାସ ଯିଏ ମହାପ୍ରଭୁଙ୍କର ଜଣେ ଅବତାର, କିନ୍ତୁ ଶୁକଙ୍କ ପଛରେ ବ୍ୟାସ, ଇଏ ହେଉଛି ଓଲଟ ତତ୍ତ୍ୱ। ଆଉ ଏଠି ଜୀବ ପରମ ଦୁଇଟି ଶୁଆ ଜଗନ୍ନାଥଙ୍କ ରଥରେ। ରାମାୟଣରେ ଆପଣ ବି ଦେଖିବେ ସେଇଆ। କେମିତି ନା ମାରିଚ ପଛରେ ଶ୍ରୀରାମ, ମାରିଚ ଆଗରେ ଯାଉଛି, ଜୀବ ଆଗରେ, ବ୍ରହ୍ମ ପଛରେ, ଜୀବ ପଛରେ ବ୍ରହ୍ମ। ଅର୍ଥ ଏଠି କ'ଣ ହେଲା ନା ଆପଣ ଏକଥା ପଚରାଗଲା, କିରେ ତୁ ତ ଯାଉଛୁ ବୁଲି ବୁଲିକି କାହିଁକି ଚାହୁଁଛୁ, ପଛକୁ କାହିଁକି ଚାହୁଁଛୁ? ନା ଏଇଥିପାଇଁ କି ମୁଁ ଚାହୁଁଛି, ଯାଉଛି ମୋର କର୍ମ କରୁଛି, ଦୌଡ଼ୁଛି, କିନ୍ତୁ ସିଆଡ଼େ ଜୀବର ଜୀବତ୍ୱକୁ ମୁଁ ଭାବିଲା ବେଳେ ଏପଟେ ପରମାତ୍ମାଙ୍କୁ ଛାଡ଼ିକି ଯିବାକୁ ମନ ହଉନି। ତାଙ୍କ ମୁଖକୁ ଯାହା ମୁଁ ଜାଣିଛି ଯେ ୟା ପରେ ମୁଁ ବିଦାୟ ନେବି, କିନ୍ତୁ ଯଦି ନେବି ତାହେଲେ ମୁଁ ପରମାତ୍ମାଙ୍କ ଦର୍ଶନ କରିକି କାହିଁକି ନ ଯିବି? ତେଣୁ ମୁଁ ବାରମ୍ବାର ବୁଲିକି ପଛକୁ ପଛକୁ ଚାହୁଁଛି। ଯେହେତୁ ଆଗରେ ଆଗରେ ମହାପ୍ରଭୁ ପଛରେ ଦୌଡ଼ିଛନ୍ତି, ଆଗରେ ଅଛି ମାରିଚ, କାରଣ ସେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛନ୍ତି। ଯଦି ମଲେ ମରିବି ରାମ ବାଣେ, ମାରି ମରିବି ଭଲ ଜଣେ। ତାହେଲେ ଇଏ ଗୋଟେ କଥା ଯେତେବେଳେ ଆସିଛି, ଉଭୟ କଥାକୁ ଦେଖିଲେ ମୁଁ ମରିବି ତ ରାମ ବାଣରେ ମରିବି, ମୁକ୍ତି ପାଇବି। ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ। କିନ୍ତୁ ରାବଣ ହାତରେ ମରିକି ମୋର ଲାଭ କ'ଣ? ତିନି ରଥ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି।
ତେଣୁ ଗୀତା ମଧ୍ୟ ଆପଣ ଦେଖିବେ, ଯେତେବେଳେ ପ୍ରତ୍ୟୟ ପ୍ରକାର ହେଲା ବେଳେ ଓଲଟା ଅର୍ଥ ଆସିଛି। କ'ଣ ନା ଗ ଇ ତ ଆ, ଗୀତା ଗ ଦୀର୍ଘ ଇ ତ ଯୁକ୍ତ ଆ, କିନ୍ତୁ ତାକୁ ଓଲଟେଇ ଦେଲେ କ'ଣ ହବ? ଆ ତ ଇ ଗ। ଅର୍ଥ କ'ଣ? ଆରେ ଆତ୍ମ, ତରେ ତତ୍ତ୍ୱ, ଇରେ ଈଶ୍ୱର, ଗରେ ଜ୍ଞାନ। ଆତ୍ମତତ୍ତ୍ୱ ଈଶ୍ୱର ଜ୍ଞାନ। ଅର୍ଥାତ୍ ଏଠି ଆତ୍ମତତ୍ତ୍ୱ ଈଶ୍ୱର ଜ୍ଞାନ, ଯେତେବେଳେ ଆତ୍ମା ଭିତରେ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିଯିବା, ଅନୁଭବ କରିଯିବା, ସେତେବେଳେ ଆମର ଆଉ କିଛି ଆବଶ୍ୟକ ନାହିଁ, ଓଲଟ କ'ଣ ସିଧା କ'ଣ। ତେଣୁକରି ବୈଦିକ ଶାସ୍ତ୍ରରେ ମସ୍ତିଷ୍କକୁ ସ୍ୱର୍ଗ, ସାମବେଦ ବା ଜ୍ଞାନକାଣ୍ଡ କୁହାଯାଏ, ମଧ୍ୟଭାଗକୁ ମର୍ତ୍ତ୍ୟ, ଯଜୁର୍ବେଦ ବା ଭକ୍ତିକାଣ୍ଡ କୁହାଯାଏ, ଏବଂ ପାଦ ତଳକୁ ପାତାଳ, ନିମ୍ନତାର ପରିବେଶ କଥା ଯାହା, ତେଣୁ ପାତାଳକୁ ପାଦ ତଳକୁ ପାତାଳ, ଯାହା ଋଗ୍ବେଦ ବା କର୍ମକାଣ୍ଡ ବୋଲି କୁହାଯାଏ। ତେଣୁ ସନ୍ଥ କବୀର ସୁନ୍ଦର ଭାବରେ କହନ୍ତି, ଇସି ଘଟ ଅନ୍ତର ବାଗ ବଗିଚେ, ଇସି ଘଟ ଅନ୍ତର ବାଗ ବଗିଚେ, ଇସି ମେ ସିରିଜନ ହାରା, ଇସି ଘଟ ଅନ୍ଦର ସାତ ସମନ୍ଦର, ଇସି ଘଟ ଅନ୍ଦର ସାତ ସମନ୍ଦର, ଇସି ମେ ନୌଲଖ ତାରା। କହ ତ କବୀରା ସୁନୁ ଭାଇ ସାଧୋ, କହ ତ କବୀରା ସୁନୁ ଭାଇ ସାଧୋ, ଇସି ମେ ସାଇ ହମାରା, ଇସି ମେ ସାଇ ହମାରା। ତେଣୁ ଜ୍ଞାନୀମାନଙ୍କ ମତରେ ପିଣ୍ଡ ଓ ବ୍ରହ୍ମାଣ୍ଡ ଉଭୟ ଓଲଟା। ଜ୍ଞାନୀମାନଙ୍କ ମତରେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ଉଭୟ ହେଉଛନ୍ତି ଓଲଟା। ତେଣୁ ଶ୍ରୀ ଜଗନ୍ନାଥଙ୍କ ଗୋଟିଏ କଥା ଯଦି ଆପଣ ଦେଖିବେ, ଭାଗବତଙ୍କ ମତରେ ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଥା କହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ କହନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ କହନ୍ତି ସୁଜ୍ଞାନୀ ପଣ୍ଡିତ। ପୁଣି କ'ଣ କହିଲେ? ପିଣ୍ଡେ ସକଳ କାର୍ଯ୍ୟ କର, ବ୍ରହ୍ମାଣ୍ଡେ ଭ୍ରମିଣ ନମର। ପିଣ୍ଡେ ସକଳ କାର୍ଯ୍ୟ କର, ବ୍ରହ୍ମାଣ୍ଡେ ଭ୍ରମିଣ ନମର। ବ୍ରହ୍ମାଣ୍ଡରେ ବୁଲିବା କିଛି ଦରକାର ନାହିଁ, ଆଗ ପିଣ୍ଡକୁ ଚିହ୍ନ। ତେଣୁ ଶ୍ରୀ ଜଗନ୍ନାଥଙ୍କ କଥାରେ ବହୁ ବିଲକ୍ଷଣ ବା ଓଲଟା ଅର୍ଥ ଆମକୁ ଦେଖିବାକୁ ମିଳେ, ଯାହାକି ତେଣୁ ରଥ ପ୍ରଥମେ ଆସିକି ଓଲଟା ଲାଗିଲେ, ଶୁଆ ଦୁଇ ଦୁଇଟି ଓଲଟା ଦେଖିବାକୁ ମିଳୁଛନ୍ତି। ତାପରେ ପ୍ରଥମେ ଜଗନ୍ନାଥଙ୍କ ରଥ ଲାଗିଲା, ପୁଣି ଯେତେବେଳେ ଭିଡ଼ା ହବ, ଆଗ ଆଜି ଜଗନ୍ନାଥଙ୍କ ରଥ ଭିଡ଼ା ହେଲା ପରେ ଜଗନ୍ନାଥଙ୍କ କାମ ହିଁ ସବୁ ଓଲଟାରୁ ଆରମ୍ଭ। ସବୁର ଶେଷ ଯେଉଁଠି ଜଗନ୍ନାଥଙ୍କର କାର୍ଯ୍ୟ ଆରମ୍ଭ ସେଇଠି। ତେଣୁ ଆଗ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା, କିନ୍ତୁ ଅନ୍ୟ ତିନି ରଥ ଭିଡ଼ା ହେଲା ବେଳକୁ ସିଧା ଭିଡ଼ା ହେବ। ପୁଣି ଯେତେବେଳେ ପରେ ଯେତେବେଳେ ଆପଣ ଦେଖିବେ ରଥ ଭିଡ଼ା ହେବ, ସିଧା ଭିଡ଼ା ହେବ, ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ ବଳଭଦ୍ରଙ୍କର କାଲି। ତାପରେ ଯେତେବେଳେ ଦକ୍ଷିଣ ମୋଡ଼ ହେବେ, ଆଗ ସୁଭଦ୍ରାଙ୍କ ରଥ ଭିଡ଼ା ହେବ। ସେ କେମିତି ଆସିବ ନା ଆଗ ଓଲଟ ଆସିବ, ସେପଟକୁ ମୁହଁ କରିଥିବେ, ସିଏ ଓଲଟା ଭିଡ଼ା ହେବେ। ଭିଡ଼ା ହେଇକି ପୁଣି ଆଗକୁ ପଛକୁ ଆଗକୁ ପଛକୁ ଏମିତି ଆଣିକି ପୁଣି ସିଧା ଆଣିକି ଲଗେଇବେ। ତେଣୁ ଏଇ ଯେଉଁ ରଥ ଭିଡ଼ିବାର ଦୃଶ୍ୟ ଜଗନ୍ନାଥଙ୍କ କଥାରେ ବହୁ ବିଲକ୍ଷଣ ବା ଓଲଟା ଅର୍ଥ ଯେଉଁ ଦେଖିବାକୁ ମିଳେ, ଏ କ୍ଷେତ୍ର ହେଉଛି ଭକ୍ତ ପରମ୍ପରା, ଯିଏକି ଭଗବାନଙ୍କ ଠାରୁ ଏଠି ଭକ୍ତ ବଳିଷ୍ଠ। ତେଣୁ ପ୍ରଭୁଙ୍କ ପୂଜା ପୂର୍ବରୁ ଏଠି ଦ୍ୱାରପାଳ ପୂଜା, ଓଲଟା କଥା ନୁହଁ। ମାଲିକ ଖାଆନ୍ତୁ ନ ଖାଆନ୍ତୁ ଆଗ ଚାକର ଖାଇବେ। ଯାହା ଭକ୍ତର ପୂଜା ଏଠି ଆଗ, ତାପରେ ଭଗବାନଙ୍କ ପୂଜା। 15 ଦିନ କେବଳ ମହାପ୍ରଭୁଙ୍କୁ ହିଁ ଜ୍ୱର ହୁଏ, ଯାହା ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେନି। 15 ଦିନ ଧରି ଅନବସର ରହିବା, ଜ୍ୱରରେ ପଡ଼ିବା, ଇଏ କେବଳ ଜଗନ୍ନାଥଙ୍କ କ୍ଷେତ୍ରର ମହାନତା, ଇଏ ଜଗନ୍ନାଥଙ୍କ ମହାନତା। ଅନ୍ୟ କେଉଁ ଠାକୁରଙ୍କର ଆପଣ ଏମିତି ପାଇବେନି। ବୁଲି ଆସୁନାହାନ୍ତି ଜଗତ, କେଉଁଠି ପାଇବେନି। କାହିଁକି ପାଇବେନି ନା ଏଇ ଜଗନ୍ନାଥ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କ ସ୍ୱତନ୍ତ୍ରତାର ସୀମା ନାହିଁ। ତେଣୁକରି ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ଚାରି ଠାକୁର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଦର୍ଶନଙ୍କ ପହଣ୍ଡି ଆଗ। ତେଣୁ ଯୋଉଠି ଆପଣ ଦେଖିବେ ମହାପ୍ରସାଦ ଶୁଷ୍କ କରିକି ଅନ୍ନରୁ ପୁଣି ଚାଉଳ ଅବସ୍ଥାକୁ ଆସିଯାଏ। ଆଶ୍ଚର୍ଯ୍ୟ କଥା ନୁହେଁ ଏଠି, ଓଲଟା କଥା ନୁହେଁ ଇଏ। ଦୁନିଆରେ ଚାଉଳରୁ ଅନ୍ନ ହବ, କିନ୍ତୁ ଜଗନ୍ନାଥଙ୍କ କଥାରେ ଅନ୍ନରୁ ମାନେ ଅନ୍ନରୁ ଚାଉଳ ହବ, ଓଲଟା ନୁହଁ।
ଯିଏକି ନିର୍ମାଲ୍ୟର ପରିଣତ ହୋଇଥାଏ। ଆମେ ସବୁଦିନ ପ୍ରାତଃ ସମୟରେ ସ୍ନାନ ପରେ ଟିକେ ଟିକେ ପାଇଥାଏ, ମହାପ୍ରସାଦ ପାଏ ନିର୍ମାଲ୍ୟ, ନିର୍ମଳ ଭକ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ସେଥିରେ କପଟ ଛଳ ଛିଦ୍ର କିଛି ନଥାଏ ତାକୁ ପାଇବା ପାଇଁ, ଆଉ ସେଥିରେ କେବଳ ଭକ୍ତି ହିଁ ଜାତ ହୋଇଥାଏ। ସେଥିପାଇଁ କୈବଲ୍ୟ ଭକ୍ତିରୁ କେବଳା ଭକ୍ତିରୁ କୈବଲ୍ୟ, ଆଉ ନିର୍ମଳ ଭକ୍ତିରୁ ନିର୍ମାଲ୍ୟ, ତାର ନାମ ନିର୍ମାଲ୍ୟ। ତେଣୁ ସେ ଏକମାତ୍ର ଠାକୁର ଯିଏ ରଥଯାତ୍ରାରେ ପ୍ରଥମେ ଭକ୍ତ ପରେ କ'ଣ କରନ୍ତି, ଭାଇ ଓ ଭଉଣୀଙ୍କୁ ରଥରେ ବିଜେ କରାଇ ନିଜେ ପରେ ଆସନ୍ତି, ସବୁଠୁ ପଛରେ ସିଏ ଆସିବେ। ଆଉ ନିଜ ସୃଷ୍ଟି ଅଥର୍ବ ବେଦରେ, ଯାହା ଆୟୁର୍ବେଦ, ଅଥର୍ବ ବେଦ ଆୟୁର୍ବେଦ କୁହାଯାଏ, ଆୟୁର୍ବେଦ ରାତିରେ ଦଧି ଅନ୍ନ ବିରି ପିଠା ଯାହା ନିଷେଧ ଥାଏ, ନିଜେ ଲେଖିଲେ ଆୟୁର୍ବେଦରେ ଯେ ରାତିରେ ଦଧି ଅନ୍ନ ଖାଇବନି। ଆମର ଗୋଟେ ଭଲ କଥା ଅଛି, ରାତି ଦହି ଖିଆ ଜରକୁ, ହଁ, ରାତି ଦହି ଖିଆ ଜରକୁ, ବୁଢ଼ା କାଳ ବାହା ପରକୁ, ହିଡ଼ ମୂଳ ଧାନ ଗୋରୁକୁ, ଆଉ ଭଦୁଅ ମାସରେ ଧାନ ରୋଇଥିଲେ ନିଅଣ୍ଟ ସେ ରାଜ କରକୁ। ଶ୍ରାବଣ ସରି ଆସିଥିବ, ଭାଦ୍ରବ ମାସ ଆସୁଥିବ, ଆମେ ଧାନ ରୋଇବା, ସେ କ'ଣ ହବ, ଖଞ୍ଜଣା ବି ଦେଇପାରିବାନି, କିଛି ହବନି। ତେଣୁ ନିଜେ ଆୟୁର୍ବେଦରେ ଯେତେବେଳେ କହୁଛନ୍ତି ରାତିରେ ଦହି ଖାଇବନି, ଏପଟେ ଗୁରୁବାର ମାଣବସାରେ ମଧ୍ୟ ସେୟା ଲେଖା ହେଇଛି, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ। ନିଜେ କହିଲା ବେଳେ ବିରି ପିଠା ଖାଇବା ନିଷେଧ କହିଲା ବେଳେ ପଖାଳ ଭାତରେ ଘିଅ, ଯାହା ପୂର୍ଣ୍ଣ ଓଲଟାର ପରମ୍ପରା ମହାପ୍ରଭୁ ନିଜେ କରନ୍ତି, ଓଲଟା ନୁହେଁ ଇଏ। ତେଣୁ ରଥ ଓଲଟା ଆସିକି ସିଂହଦ୍ୱାରେ ଲାଗିବା, ଆଉ ଓଲଟ ଶୁଆ ଦୁଇ ଦୁଇଟି ଶୀର୍ଷରେ ରହିବା, ଭକ୍ତ ପାଇଁ ଦାଢ଼ି ପହଣ୍ଡି, ନିଜ ଘରକୁ ଗଲାବେଳେ ଗୋଟି ପହଣ୍ଡି, ଯାହା ଭକ୍ତ ପାଇଁ ସେ ଓଲଟା କରିଛନ୍ତି। କିଏ ଘରୁ ଗଲାବେଳେ ବାହାରୁ ଆସିଥିବେ, ଛାଡ଼ିଲ ଛାଡ଼ିଲ ମୋତେ ଆଗ ଶୀଘ୍ର, ମୁଁ କେମିତି ଯାଇ ଘରେ ଆଗ ଟିକେ ଖଟ ଧରିଦିଏ। ଆଉ ଦେଖିବେ ବଳଦଙ୍କୁ ନେଇକି ଯାଇଥିବେ ବିଲରେ ହଳ ବୁଲେଇବେ, ଠିକ୍ ଯେତେବେଳେ ଯାଉଥିବେ ସେ ଧୀରେ ଧିମେଇ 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 ଗୋଟିଏ ଗୋଟିଏ ଧୀରେ ଧୀରେ ଯିବେ। ଝାଲର ଆସିଗଲା, ଏ ଝାଲର ସବୁ ଲାଗୁଛି, ଦେଖୁଛନ୍ତି, ଏ ଝାଲର ଲାଗିବ। ରାତିରେ ଛୋଟିଆ ମୋଟିଆ କାମ ବହୁତ ଅଛି, ତାଙ୍କ ମୁଣ୍ଡରେ ବାଜିଗଲା, ଚଳିବ। ଏଠି ସବୁ ସିଂହଦ୍ୱାର ଏ ଦୁଇଟି, ହଁ, ସିଂହଦ୍ୱାର ଭିଡ଼ା ଭିଡ଼ି ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ତେଣୁ ଆମେ ଯେତେବେଳେ ବାହାରକୁ ଯାଇଥିବା ଆସିବା, ଶୀଘ୍ର ଶୀଘ୍ର କେମିତି ଘରକୁ ଦୌଡ଼ିବା, ଶୀଘ୍ର ପହଞ୍ଚିବା, କପଡ଼ା ପତ୍ର ଫୋପାଡ଼ି ଦେଇ ଯାହା ଯେମିତି ଆଗ ଖଟ ଧରିଦେବା ବା ଧୁଆ ଧୁଇ କରି ବିଶ୍ରାମ ନେବା। କିନ୍ତୁ ମହାପ୍ରଭୁ ବାହାରକୁ ଯାଇଥିବେ, ବାହାରୁ ଯେତେବେଳେ ଭିତରକୁ ଯିବେ, ଗଲାବେଳକୁ ଗୋଟିଏ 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 ଯିବେ, ଧୀରେ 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 ମହାପ୍ରଭୁ ଯିବେ। କିନ୍ତୁ ଯେତେବେଳେ ଭକ୍ତଙ୍କ ପାଖକୁ ଆସିବେ, ଦୌଡ଼ି ଆସିବେ, ଦୌଡ଼ି ଆସିବେ, କାଉଲୁ ହଲେଇକି ପଳେଇ ଆସିବେ। ଇଏ ତାଙ୍କର ଓଲଟ କଥା। ସେମିତି ଯେତେବେଳେ ଭକ୍ତ ପାଇଁ ସେ କ'ଣ କରିଛନ୍ତି ନା ଆକୁ ସବୁ ଓଲଟା କରିଛନ୍ତି। ଆଉ ଗୋଟେ କଥାରେ ଦେଖିବେ, ନିଜେ ଚରମ ଜ୍ଞାନୀ, ଶ୍ରେଷ୍ଠ ଜ୍ଞାନୀ, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ଯାହାଙ୍କ ଜ୍ଞାନରୁ ଗଣେଶଙ୍କର ସୃଷ୍ଟି। ସେଥିପାଇଁ ତ ଶିବ ପାର୍ବତୀଙ୍କ ବାହାଘରରେ ଗଣେଶ ଆବାହନ ଆଗ। ନିଜଙ୍କ ଠାରୁ ଗଣେଶ କହିଲେ ଗଣାନାନ୍ତ ଈଶ ଗଣେଶ, ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନାମ, ତାଙ୍କ ନାମରୁ ସମସ୍ତେ। କିନ୍ତୁ ସିଏ ନିଜେ ଚରମ ଜ୍ଞାନୀ ହେଇକି ସାନ୍ଦୀପନୀଙ୍କ ଠାରୁ ଏବଂ ବଶିଷ୍ଠଙ୍କ ଠାରୁ ଆତ୍ମଜ୍ଞାନ ଶିଖିବା, ଭରଦ୍ୱାଜଙ୍କ ଠାରୁ ବାଟ, ବାଲ୍ମୀକିଙ୍କ ଠାରୁ ବାସସ୍ଥାନ ଏବଂ ଅଗସ୍ତିଙ୍କ ଠାରୁ ଅସ୍ତ୍ର ବିଦ୍ୟାକୁ ଶିକ୍ଷା କରିବା, ଇଏ ହେଉଛି ଓଲଟ ପରିଚାୟକ। ମାନେ ଦୁନିଆ ତାଙ୍କ ପାଖରୁ ଶିଖିବାକୁ ଆସିଲା ବେଳେ ସିଏ ନିଜେ ଓଲଟ ତତ୍ତ୍ୱ, ଯିଏକି ସବୁ ବିଦ୍ୟା ଶିକ୍ଷା କରୁଛନ୍ତି ଗୁରୁଙ୍କ ଠାରୁ। ଅର୍ଥ ଏଠି ଗୁରୁଙ୍କୁ ମହାନତା ପ୍ରଦାନ କରୁଛନ୍ତି। ଓଲଟା ତାଙ୍କ କଥାରେ ଓଲଟା ଦେଖାଯାଏ। ତାପରେ ଶ୍ରେଷ୍ଠ ଓଲଟା ଆପଣ ଦେଖିବେ ବାଳି ପ୍ରସଙ୍ଗରେ, ରାବଣ ପ୍ରସଙ୍ଗରେ ଆଉ ଭୀଷ୍ମଙ୍କ ପ୍ରସଙ୍ଗରେ, ତିନିଟି ପ୍ରସଙ୍ଗରେ ସବୁଠାରୁ ବଡ଼ ଓଲଟା କଥା ଆପଣ ଦେଖିବେ। ସବୁଠୁ ବଡ଼ ଓଲଟା କେମିତି ନା, ଇଏ ତିନି ଜଣଙ୍କ ପାଦ ତଳେ ଠିଆ ହେଇକି ଜଣଙ୍କ ଠାରୁ ସେ କୂଟନୀତି ଶିକ୍ଷା କରିଛନ୍ତି, ଜଣଙ୍କ ଠାରୁ ରାଜନୀତି ଶିକ୍ଷା କରିଛନ୍ତି, ଆଉ ଜଣଙ୍କ ଠାରୁ ଭକ୍ତି ତତ୍ତ୍ୱ ବା ଧର୍ମନୀତି ଗ୍ରହଣ କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜ୍ଞା ଏମିତି କେମିତି ହେଲା? ଆଜ୍ଞା ସେମିତି ହେଲା। କେମିତି ହେଲା ଦେଖନ୍ତୁ। କୂଟନୀତି କେମିତି ଶିକ୍ଷା କଲେ କାହାଠୁ ସେ ନା ବାଳି ଠାରୁ।
ଆଉ ରାଜନୀତି କ'ଣ ଶିଖିଲେ ନା ରାବଣ ଠାରୁ। ରାବଣ ଠାରୁ ରାଜନୀତି ଶିଖିଛନ୍ତି। ମୋତେ କିଛି ରାଜନୀତି କୁହ, ପୁଣି ପାଦ ତଳେ ଠିଆ ହେଇକିରି। ତାପରେ ଭକ୍ତି ତତ୍ତ୍ୱ ବା ଧର୍ମନୀତି କାହାଠୁ ଶିଖିଛନ୍ତି ନା ଭୀଷ୍ମଙ୍କ ଠାରୁ। ସେ ଗ୍ରହଣ କରିଛନ୍ତି, ଗ୍ରହଣ କରିଛନ୍ତି। ବ୍ରେକ୍ ଗୁଡ଼ିକ ଆଗରେ ସବୁ ଥୁଆ ହେଇଛି। ଏପଟେ ବଳଭଦ୍ରଙ୍କର ସୁଭଦ୍ରାଙ୍କ ରଥର ଘୋଡ଼ା ସବୁ ଥୁଆ ହେଇଛି, ରହିଛନ୍ତି ସବୁ। ଏସବୁ ଲାଗିବେ। ଘୋଡ଼ା ତ ଏଇଲେ ଲାଗିବେନି, ଘୋଡ଼ା ଲାଗିବାକୁ କାଲି ସେ ବହୁତ ସମୟ। କଦଳୀ ଗଛ ସହିତ ଏଠି ରାହୁ ପଟ୍ଟା। ତେଣୁ ନିଜେ ସ୍ୱୟଂ ସୃଷ୍ଟ, କାରଣ ଏଠି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲା ବେଳେ ତାଙ୍କୁ କିଏ ସୃଷ୍ଟି କରିଛି ନା ତାଙ୍କୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ କହିଛନ୍ତି ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ଅର୍ଥ ଏଠି ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ପୁଅ, ତେଣୁ ବ୍ରହ୍ମାଙ୍କ ପଦ୍ମଯୋନି, ମହାପ୍ରଭୁ ହେଉଛନ୍ତି ପଦ୍ମନାଭ। କିନ୍ତୁ ନିଜେ ସ୍ୱୟଂ ସୃଷ୍ଟ ହେଇ ସୃଷ୍ଟିକି ନିଜର ଗୁରୁ ବୋଲି ମାନିଛନ୍ତି। କହିବାର ଅର୍ଥ ଓଲଟ ତତ୍ତ୍ୱ, ଓଲଟା କଥା ଇଏ। ଏମିତିକି ବ୍ରହ୍ମା ତାଙ୍କଠାରୁ ସୃଷ୍ଟି ହେଲା ବେଳେ ସିଏ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି କହିଛନ୍ତି। ଆଶ୍ଚର୍ଯ୍ୟ ନୁହଁ? ଆରେ ତମେ ତ ହେଲ ସୃଷ୍ଟ, ତମେ ତ ନିଜେ ବ୍ରହ୍ମାଙ୍କୁ ସୃଷ୍ଟି କରିଛ, ଆଉ ତମେ କ'ଣ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି ଆଖ୍ୟା ଦେଇଛ? ଇଏ ହେଉଛି ବଡ଼ପଣ, ମହାପ୍ରଭୁଙ୍କର ଇଏ ବଡ଼ପଣ। ତାପରେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ସ୍କନ୍ଦ ପୁରାଣରେ ଦେବତାମାନଙ୍କର ଷୋଡ଼ଶ ଉପଚାର ପୂଜନ ଠାରୁ ଭକ୍ତ ବିଶ୍ୱାବସୁର ବିଶ୍ୱାସକୁ ଏବଂ ଶ୍ରଦ୍ଧାକୁ ଗୁରୁତ୍ୱ ଦେଇ ବଳଭଦ୍ରଙ୍କ ତତ୍ତ୍ୱରେ କ'ଣ କରିଛନ୍ତି ନା ଶ୍ରଦ୍ଧା ଆଉ ବିଶ୍ୱାସର ନାମ ଦୁଇଟି ଦେଇଛନ୍ତି। କ'ଣ ନା ଶ୍ରଦ୍ଧା ଆଉ ବିଶ୍ୱାସ ଶୁଆ ଦୁଇଟି ରଖିଛନ୍ତି। ନିଜ ଶୁଆ ଦୁଇଙ୍କୁ ଶ୍ରଦ୍ଧା ଆଉ ବିଶ୍ୱାସ କହିଛନ୍ତି। ଅର୍ଥ ରାମାୟଣରେ ଶିବ ପାର୍ବତୀ ତତ୍ତ୍ୱ, ଗୀତାରେ ଜ୍ଞାନ ତତ୍ତ୍ୱ, ଭାଗବତରେ ଭକ୍ତି ତତ୍ତ୍ୱ, ଯୋଗ ବଶିଷ୍ଠ ଯୋଗ ତତ୍ତ୍ୱ, ବେଦଙ୍କ ବୈଦିକ ତତ୍ତ୍ୱ, ଉପନିଷଦଙ୍କ ଜୀବ ତତ୍ତ୍ୱ ଏବଂ ପୃଥିବୀର ଉତ୍ପତ୍ତି ତତ୍ତ୍ୱକୁ ବିଶ୍ୱାବସୁଙ୍କ ସମର୍ପଣ ତତ୍ତ୍ୱ ନିକଟରେ ସେ ଏତେ ବିଭୋର ଯେ ତାଙ୍କର ବଂଶଜ ଦୈତାପତିମାନେ ଦେହ ହାତ ଲଗେଇ କଳା ରଙ୍ଗକୁ ଉଦ୍ଭ୍ରାନ୍ତ କରି ଛେଚି କଚି ନେଲେ ବି ନିଜକୁ ପରମାତ୍ମା ହୋଇ ପରମ ସୁଖର ନିଦର୍ଶନ ବୋଲି ସେ କହିଛନ୍ତି। ମହାପ୍ରଭୁ ପହଣ୍ଡିକି ଯେତେବେଳେ ଆସନ୍ତି କେମିତି ବେତବାଡ଼ି ବାଜୁଥିବ, ପହଣ୍ଡି ଘୋଷାରି ଘୋଷାରି ଆଣୁଥିବେ, ସେନାପଟା ଲାଗି ହେଇଥିବ, ଆଗକୁ ପଛକୁ ଭିଡ଼ି ହଉଥିବେ, ପିଠିକି ପିଠି ଲଗେଇଥିବେ, ତାଙ୍କୁ ନେଇକି ଆସିବେ। ଆସିଲା ପରେ ଶ୍ରୀମୁଖ ଶୃଙ୍ଗାର ହବ ରଥ ଉପରେ ବସିକି। ତାଙ୍କୁ ମୁଁ ଭକ୍ତଙ୍କୁ ଛାଡ଼ିକି ଯିବିନି। ତେଣୁ ଏ ସବୁକୁ ଯେତେବେଳେ ଦେଖିବେ, ଆହୁରି କାରଣ କ'ଣ ନା ପ୍ରଭୁଙ୍କ ଅଇଁଠା ସମସ୍ତେ ଖାଇଲା ବେଳେ, ପ୍ରଭୁଙ୍କ ଅଇଁଠା କୈବଲ୍ୟ ସମସ୍ତେ ପ୍ରାପ୍ତି ହେଲା ବେଳେ ବିଲକ୍ଷଣବାଦରେ ସିଏ କ'ଣ କରିଛନ୍ତି ନା ଶବରୀର ଅଇଁଠା ଖାଇଛନ୍ତି। ଏଇଟା ଓଲଟା ତତ୍ତ୍ୱ ନୁହେଁ? ଇଏ ହେଉଛି ଓଲଟା ତତ୍ତ୍ୱ। ତେଣୁ ଓଲଟ ତତ୍ତ୍ୱରେ କେତେବେଳେ କଦଳୀ ଫୋପାଡ଼ିକି ଚୋପା ଖାଇବା, ବିଦୁରଙ୍କ ପତ୍ନୀ କଦଳୀକି ଫୋପାଡ଼ି ଦେଉଛନ୍ତି, ଚୋପା ଦେଉଛନ୍ତି। କେତେବେଳେ ଭକ୍ତ ପାଇଁ ପଣସ ଚୋରି କରି ନିଜେ ମାଡ଼ ଖାଇ ରକ୍ତାକ୍ତ ହେବା, ବଳିଆ ଦାସଙ୍କୁ ସାଙ୍ଗରେ ନେଲେ କିନ୍ତୁ ଆଡ଼େ ମାଡ଼ ଖାଇକି ରକ୍ତାକ୍ତ ହେଲେ। ଗୀତା ପଣ୍ଡାଙ୍କ ପାଇଁ ଜିଭ କାଟିକି ନିଜେ ରତ୍ନ ସିଂହାସନରେ ବସି ସିଂହାସନ ଠାରୁ ଭକ୍ତମାନଙ୍କୁ ଅର୍ଥାତ୍ ଅରୁଣ ସ୍ତମ୍ଭ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଦେବଦେବୀଙ୍କ ପର୍ଯ୍ୟନ୍ତ ପ୍ରଥମେ ପୂଜା ଦେବା ଏବଂ ପରେ ନିଜେ ପୂଜା ପାଇବା, ଏ ବିଶ୍ୱ ସଂସାରକୁ ପାରି କଲାବେଳେ କୈବର୍ତ୍ତର ଭକ୍ତି ଡଙ୍ଗାରେ ନିଜେ ପାରି ହେବା, ଏସବୁକୁ ଓଲଟ ତତ୍ତ୍ୱର ବିଲକ୍ଷଣବାଦ ହିଁ ଦେଖିବାକୁ ମିଳେ କେବଳ ଜଗନ୍ନାଥଙ୍କ ପାଖରେ। ସେଥିପାଇଁ ପ୍ରଥମ ମହାକାବ୍ୟ ରାମାୟଣକୁ ଭଲ ସୁନ୍ଦର କଥା କହିଛି, ଉଲଟା ଜପତ ଜଗ ଜାନା, ବାଲ୍ମୀକି ଭଏ ବ୍ରହ୍ମ ସମାନା, ଜାନ ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜାପୁ। ମାନେ ଉଲଟା ଜପତ ଜଗ ଜାନା। ବାଲ୍ମୀକି କ'ଣ କଲେ? ବାଲ୍ମୀକି ଭୟ ବ୍ରହ୍ମ ସମାନା।
ଯେତେବେଳେ କହିଲେ ରାମ ଜପ ନା ମୋ ହାତେ ମୋ ପାଟିରେ ବସୁନା, ତାହେଲେ ଗୋଟେ କାମ କର, ମରା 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 ଜପ। ଇଏ ମରା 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 ହେଇଗଲା। ଓଲଟା ଜପ ତ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ତେଣୁ ଏଠୁ ନିଜେ ଓଲଟା ହେଇ ବିଶ୍ୱକୁ ସିଦ୍ଧ କରିବାରେ ସିଏ ହେଉଛନ୍ତି ଏକମାତ୍ର ମହାନାୟକ। କିଏ ସେ ନା ମହାପ୍ରଭୁ ନିଜେ। ତେଣୁ ଶୁକ ଶବ୍ଦ ଦୁଇଟିକୁ ଓଲଟା କହିବାର ଅର୍ଥ ଶୁକଦେବ ଗୋସ୍ୱାମୀ ଆସନ୍ତାକାଲି ଭୋର 5ଟାରୁ ଦେଖିବାକୁ ଆଦୌ ଭୁଲିବେନି, ଯିଏ ପୂର୍ଣ୍ଣ ପ୍ରଭୁ ସମର୍ପିତ, ଅର୍ଥାତ୍ ଭାଗବତ ମହାପୁରାଣଙ୍କର ପ୍ରଥମ ବକ୍ତା ଅନନ୍ତ ଏବଂ ଯାହାଙ୍କ ଶୁକ ଯୁଗଳ ଶ୍ରଦ୍ଧା ବିଶ୍ୱାସ ଯେ ଭାଗବତର ମହାନତା ଶୁକ ପରୀକ୍ଷିତଙ୍କ ପାଖରେ ହିଁ ଶ୍ରେଷ୍ଠ କହିଛନ୍ତି। ଇଏ ବଳଭଦ୍ରଙ୍କ ଠାରୁ ବ୍ରହ୍ମା, ନାରଦ, ବ୍ୟାସ, ଶୁକଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲେ ବି ଶୁକଦେବ ପରୀକ୍ଷିତଙ୍କ ମହାପରିବ୍ୟାପ୍ତରୁ ଏହା ମହାପୁରାଣ ହେଇଛି ଶ୍ରୀମଦ ଭାଗବତ। ତେଣୁ ଉଲଙ୍ଗ ସନ୍ନ୍ୟାସୀ, ବାଲ ବ୍ରହ୍ମଚାରୀ, ପରିବ୍ରାଜକ ପରମହଂସ ଚୂଡ଼ାମଣି ମହାପ୍ରଭୁ ବଳଭଦ୍ରଙ୍କ ନିର୍ଦ୍ଦେଶରେ ଜଣେ ଗୃହସ୍ଥ ଜନକଙ୍କୁ ଗୁରୁ ରୂପରେ ବରଣ କରିଛନ୍ତି ବା ବାଛିଛନ୍ତି। ଅର୍ଥ କ'ଣ ନା ଜଣେ ସନ୍ନ୍ୟାସୀଙ୍କ ଗୁରୁ ଜଣେ ଗ୍ରାହସ୍ଥ ହେବା ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଓଲଟାର କଥା। ତେଣୁ ଏ ବିଚିତ୍ର ଓଲଟା ଏଠି ଦେଖିବାକୁ ମିଳେ। ମହାପ୍ରଭୁଙ୍କର ଦୁଇ ନେତ୍ର ସୂର୍ଯ୍ୟ ଓ ଚନ୍ଦ୍ର, ସ୍କନ୍ଦ ପୁରାଣଙ୍କର ଆଦି ଜନ୍ମ ସମସ୍ତେ ହେଇଥିଲା ବେଳେ ଅନ୍ୟ କେତେ ଶାସ୍ତ୍ର ସୂର୍ଯ୍ୟଙ୍କୁ ଆଦି ବୋଲି ଗ୍ରହଣ କରନ୍ତି, କିନ୍ତୁ ଶ୍ରୀମଦ ଭଗବତ ଗୀତାରେ ଏଇ ଦ୍ୱନ୍ଦ୍ୱର ସମାଧାନ କରିବାକୁ ଯାଇ ଭଗବାନ ସୃଷ୍ଟି, ସୂର୍ଯ୍ୟ ଚନ୍ଦ୍ର ସୃଷ୍ଟିର ସୃଷ୍ଟି ବୋଲି କହିଛନ୍ତି। ତେଣୁ ଏମିତିକି ନିଜେ ସୂର୍ଯ୍ୟବଂଶରେ ଆସି ଚନ୍ଦ୍ରବଂଶରେ ଆସି ଦୁହିଁଙ୍କୁ ଇଷ୍ଟ ବନେଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଭକ୍ତ ପ୍ରତି ମହାପ୍ରଭୁଙ୍କର ଓଲଟ ପ୍ରେମ ଅତୀବ ରମଣୀୟ। ତେଣୁ ସବୁଠାରୁ ଅଧିକ ରମଣୀୟ ହେଉଛି ମହାପ୍ରଭୁଙ୍କର ଓଲଟ ପ୍ରେମ। ତେଣୁ ଏଇ ଯେଉଁ ଓଲଟ ତତ୍ତ୍ୱରେ ଓଲଟ କଥା, ତେଣୁ ଇଏ ଓଲଟ ଶୁଆ ଦୁଇଟି ଆମେ ଦେଖୁଛେ, ରଥ ଦୁଇଟି ତିନୋଟି ଯାକ ଓଲଟା ଟଣା ହେଇକି ଆସିକି ପହଞ୍ଚିଗଲା, ତିନି ରଥ। ତେବେ ଆସନ୍ତୁ କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରି କ'ଣ ସବୁ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ଭକତେ।